ଫ୍ରେଣ୍ଡସ୍, ଆମର ଚନ୍ଦନି ଯାତ୍ରା ସେକେଣ୍ଡ ଡେଜ୍ର ଯେଉଁ ଭିଡ଼ିଓ ମୁଁ ବନେଇଛି, କାହାରି ବି ଭିଡ଼ିଓ ମୁଁ ଡିଲିଟ୍ କରିନି କି କୌଣସି ଜିନିଷ ଏଡ଼ିଟ୍ କରିନି। ଆଉ ଯାହା ମୁଁ ଇଣ୍ଟରଭ୍ୟୁ ନେଇଥିଲି, ଯାହାକୁ ଯାହା ପଚାରିଛି, ସବୁ ମୁଁ ସେଇଠି ରଖିଛି। ଆପଣମାନେ ଦେଖନ୍ତୁ ଭିଡ଼ିଓ ଆଉ ଆପଣମାନେ ନିଜକୁ ଖୋଜିବାକୁ ଚେଷ୍ଟା କରନ୍ତୁ, ଆପଣମାନେ କେଉଁଠି ଆଉ କ'ଣ ବାଇଟ୍ ଦେଇଛନ୍ତି। ଆଉ ମୋ ଭିଡ଼ିଓ କମ୍ପ୍ଲିଟଲି ଦେଖନ୍ତୁ ଆଉ ମଜା ନିଅନ୍ତୁ। ମୁଁ କୌଣସି ଇଣ୍ଟ୍ରୋଡ୍ୟୁସ୍ କରଉନି କ'ଣ କ'ଣ ଭିତରେ ଅଛି, କ'ଣ ନାହିଁ। ଆପଣମାନଙ୍କର କମ୍ପ୍ଲିଟ୍ ଭିଡ଼ିଓ ମୁଁ ଯାହା ରେକର୍ଡ଼ିଂ କରିଥିଲି, ସେୟା ହିଁ ଆଜି ଦେଉଛି। ଭିଡ଼ିଓ ଟିକେ ଲମ୍ବା ହେବ, ପ୍ଲିଜ୍ ଟିକେ ଦେଖନ୍ତୁ ଆଉ ନିଜକୁ ଫାଇଣ୍ଡ ଆଉଟ୍ କରନ୍ତୁ। ସବୁ ଭାବୁଥିବେ ସବୁବେଳେ କାହିଁକି ସାଙ୍ଗ ସାଙ୍ଗ, ଫ୍ରେଣ୍ଡସ୍ ଫ୍ରେଣ୍ଡସ୍ କହୁଛେ। ମାନେ ଗୋଟେ ବନ୍ଧୁତା ବନାଇବା ପାଇଁ କୌଣସି ମାନେ ଲିମିଟ୍, ଏଜ୍ ଲିମିଟ୍ ନଥାଏ। ତ ମୁଁ ସେଥିପାଇଁ ଆପଣମାନଙ୍କୁ ଫ୍ରେଣ୍ଡସ୍ ବୋଲି ସମ୍ବୋଧିତ କରେ। ଆଉ ଯଦି ମୋର ଭିଡ଼ିଓ ଆପଣଙ୍କୁ ଖରାପ ଲାଗୁଛି, ପ୍ଲିଜ୍ କମେଣ୍ଟ କରିବେ। ଆଉ ଯଦି ଭଲ ଲାଗୁଛି, ତେବେ ବି କମେଣ୍ଟ କରିବେ। ଯଦି ଭିଡ଼ିଓ ଟିକେ ବି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାକି ମୁଁ ଯେଉଁ ଭିଡ଼ିଓ ବି ଆପଣଙ୍କୁ ପୋଷ୍ଟ କରିବି, ଆପଣମାନେ ଦେଖିପାରିବେ। Thank you, ଜୟ ଜଗନ୍ନାଥ। ଚାଲନ୍ତୁ ଏବେ ଯିବା, ଚନ୍ଦନି ଯାତ୍ରାର କମ୍ପ୍ଲିଟ୍ ଭ୍ୟୁ ଦେଖିବା ଆଉ ଭିଡ଼ିଓ ଦେଖିବା।
ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। Welcome back my another fresh vlog. ଦେଖନ୍ତୁ, କାଲି ଆମେ ଯାଇଥିଲୁ ଚନ୍ଦନି ଯାତ୍ରା ଦେଖି, ଯେଉଁଟାକି ଆମର ଚାପ ଖେଳ ହେଇଥିଲା। ଆଉ ଆଜି ଆମେ ଯାଉଛୁ ବୁଲିବା ପାଇଁ, ଯାତ୍ରା ବୁଲିବା ପାଇଁ। ଏପଟେ ଦେଖିପାରୁଥିବେ ଆରୁଷ ବି ହାଇ। ଏଇଟା ଆରୁଷ ଅଛି, ଆରୁଷ ହାଇ କରୁଛି। ଆଉ ଏଠି ବାବା ଆଉ ସେଇଟା ମୀରା ଆଉ ବୋଉ ବାହାରୁଛି, ଏମାନେ ବାହାରି ପାରୁନାହାନ୍ତି। ଆଜି ଦେଖନ୍ତୁ ଆରୁଷର ମକର ଆସିଛନ୍ତି। ଆଉ ଏଇଟା ଦେଖିପାରିବେ ଆରୁଷର ମକର ମା, ହାଇ କରିଦିଅ। ହାଇ ମାନି, ହାଇ। ଦେଖନ୍ତୁ ଏଇପଟେ ଆରୁଷର ମକର ଅଛି। ଆଉ ସିଏ ବି, ସିଏ କିଏ ବେଟା? ସେ ଲିଟୁ, ସିଏ ଲିଟୁ ଭାଇ, ଆରୁଷର ମକର ଭାଇ। ଆଉ ସେପଟେ ମୋ ସହିତ ଅଛି ଧୀରେନ ଆଉ ମେଘୁ। ମେଘୁ କାହିଁ ଗଲା? ହାଇ କରିଦିଅ, ହାଇ ହାଇ। ये चाचू है, ये मेघू नहीं है। ଚଲୋ ଠିକ ଅଛି, ଦେଖିବା କେତେ କ'ଣ ଯାତ୍ରା ପଡ଼ିଛି ଆଉ କ'ଣ କ'ଣ ହେଇଛି ସବୁ ଦେଖିବା। ଚାଲନ୍ତୁ ମୋ ସହିତ ଜାରି ରୁହନ୍ତୁ। ମୋ ଭିଡ଼ିଓ ଟିକେ ବି ଯଦି ଆପଣଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଯିବା ଚନ୍ଦନି ଯାତ୍ରା ଦେଖିବା। ମୋର ଟିକେ ମନ ଦୁଃଖ ହେଇଗଲା, କାରଣ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଏଇ ଗୋଡେକ୍ସର ମାଇକ୍ରୋଫୋନ୍ଟା ୟୁଜ୍ କରିଥିଲି, ଯେଉଁଟାକି ଭଏସ୍ କ୍ଲାରିଟି ତ ଭଲ ଆସୁଛି, ବଟ୍ ଏଇଟା କ'ଣ ହୁଏ, ମୋ ଫେସ୍କୁ ହିଁ ଶୁଣାଯାଏ। ଆଉ ମୁଁ ଯାହାକୁ ପଚାରୁଥିଲି, ତାଙ୍କ ଇଣ୍ଟରଭ୍ୟୁ ନେଉଥିଲି, ମାନେ ତାଙ୍କୁ କିଛି ପଚାରୁଥିଲି, ତାଙ୍କ ଭଏସ୍ କ୍ଲିଅର୍ ଆସିନି। ତ ସେଥିପାଇଁ ମୋ ମନ ଟିକେ ଦୁଃଖ ହେଇଗଲା। ପ୍ଲିଜ୍ ଆପଣମାନେ ଟିକେ ମୋତେ ଏକ୍ସକ୍ୟୁଜ୍ କରିବେ ଏଥର। ନେକ୍ସଟ ଟାଇମ୍ ମୁଁ ଯେତେବେଳେ ଭିଡ଼ିଓ କରିବି, ତାର ପୁରା ଧ୍ୟାନ ରଖିବି। Thank you. ଚାଲନ୍ତୁ ମୋ ଭିଡ଼ିଓ ଦେଖିବା। ଆଉ ଟିକେ ବି ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you, Jay Jagannath. Friends, ଦେଖିପାରୁଥିବେ ଏଇଠି ଆମର ପାର୍କିଂ ପାଇଁ ବନ୍ଦୋବସ୍ତ ହେଇଛି। ଏଠି ଭାଇମାନେ ଆମର ପାର୍କିଂ କରୁଛନ୍ତି। ଆଉ ଏଇଟା କମ୍ପ୍ଲିଟଲି କାଲି ଆମେ ଆସିଥିଲୁ, ଫ୍ରିରେ ପାର୍କିଂ କରିଥିଲୁ। ବର୍ତ୍ତମାନ ଆଜି ଟିକେ ପେଡ୍ ପାର୍କିଂ ହେଉଛି। ଆପଣମାନେ ଦେଖିପାରୁଥିବେ ଏଇଠି ସବୁ ଅଛି। ଆଉ ଏଇଠି ପୋଲିସ ଭାଇମାନେ ବି ଜଗିଛନ୍ତି। ଦେଖିପାରୁଥିବେ କାଲି ଏଇଠି ଆମର ଚନ୍ଦନି ଯାତ୍ରା ଏଇଠୁ ଷ୍ଟାର୍ଟ ହେଇଥିଲା। ଆମେ ଏଇପଟୁ ଆସିଛୁ ଆଉ ଏଇଠୁ ପୁଣି ଯିବା ଏଇପଟେ। ଚାଲନ୍ତୁ ଦେଖିବା ଭିତରେ। ଆଜି ହେଉଛି ଚନ୍ଦନି ଯାତ୍ରାର ସେକେଣ୍ଡ ଡେଜ୍, ମାନେ ଦ୍ୱିତୀୟ ଦିନ। ଚାଲନ୍ତୁ ଦେଖିବା ଦ୍ୱିତୀୟ ଦିନରେ କେମିତି ଭିଡ଼ ଅଛି ଆଉ କ'ଣ ଅଛି। ମୋ ସହିତ ଜାରି ରୁହନ୍ତୁ ଆଉ ମୋ ସହିତ ଆସନ୍ତୁ, ଆପଣମାନେ ବି ଦେଖନ୍ତୁ କେମିତି ଅଛି ସେକେଣ୍ଡ ଦିନର ଯାତ୍ରା। ମୁଁ ଏଇ ରାସ୍ତା ଆପଣମାନଙ୍କୁ ଦେଖେଇଥିଲି ଆଉ ଏଇଠି ବହୁତ ଗହଳି ଥିଲା। କାଲି ଫାର୍ଷ୍ଟ ଡେ ଥିଲା ଆମର ଚନ୍ଦନି ଯାତ୍ରାର। କାଲି ଚାପ ଖେଳ ଥିଲା। ଆପଣ ଆମର ଯେଉଁ ରାଧାକୃଷ୍ଣ ସେ ବାହାରିକି ଚାପ ଖେଳୁଥିଲେ, କୃଷ୍ଣ ଲୀଳା ଆପଣମାନେ ଦେଖୁଥିଲେ କାଲି। ସେଇଠି ଆମର ଯେଉଁ ନୌକା ବିହାର ବି ହେଲା, ମୁଁ ଆପଣଙ୍କୁ ମୋର ପ୍ରିଭିୟସ୍ ଭିଡ଼ିଓରେ ଦେଖେଇଛି। ଚାଲନ୍ତୁ, ଆଜି ଏଇଠୁ ଷ୍ଟାର୍ଟ ହେଇଗଲାଣି। ଦେଖିପାରୁଥିବେ ଦୋକାନ ବଜାର ସବୁ ଏଇଠି ପଡ଼ିଛି। ଏଇଠି ମୋବାଇଲ କଭର୍ ପାଇଁ ଆପଣଙ୍କର ସବୁ ଏଠି ଅଛି। ଆଉ ଏପଟେ ବି ଦେଖୁଥିବେ, ମାନେ ଛୋଟ ଛୋଟ ପ୍ଲେଟ୍ ବି ଆସୁଛି। ଆଉ ଏପଟେ ବି ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଛୋଟ ମୀନା ବଜାର ଟାଇପ୍ର ସବୁ ପଡ଼ିଛି। ଏଇଠି ବି ଅଛି ଗୋଟେ। ଆଉ ଏସବୁ ଦେଖନ୍ତୁ ସବୁ, ଏଇଠୁ ଯାତ୍ରା ଷ୍ଟାର୍ଟ ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ଏଇଠି ଛୋଟ ଛୁଆମାନଙ୍କ ପାଇଁ ସବୁ କଣ୍ଢେଇ ବିକ୍ରି ହେଉଛି, ଏଇଠି ବ୍ୟାଗ୍ ବିକ୍ରି ହେଉଛି, ଦେଖିପାରୁଥିବେ। ଏପଟେ ସବୁ ଦେଖିପାରୁଥିବେ, ଏପଟେ ବି ଅଛି। ଆଉ ସେପଟେ ଦେଖନ୍ତୁ, ଯିବା ଆଉ ଆଗରେ ବି ଦେଖିବା କ'ଣ କ'ଣ ହେଉଛି କ'ଣ ନାହିଁ। ଦେଖିପାରୁଥିବେ ଏଇଠି ଡ୍ରେସ୍ ଦୋକାନ ବି ଆସିଛି। ଏଇପଟେ ବି ଦେଖିଥିବେ, ଏମାନେ ସବୁ ଦେବଗଡ଼ରୁ ଆସିଛନ୍ତି, କିଏ କୁଆଡ଼ୁ ଆସିଛନ୍ତି ସବୁ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା ଗୋଟେ ମୋର ଭଉଣୀଟେ ନେହା। ଆଉ ହାଇ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ଇଏ ଗୋଟେ ମୋ ଭାଇ ଆଉ ଇଏ ଗୋଟେ, ଦେଖିପାରୁଥିବେ, ଏମାନଙ୍କ ସହିତ ଦେଖା ହେଲୁ ବି। ଚାଲନ୍ତୁ ଆଗକୁ ଦେଖିବା ଆଉ କ'ଣ କ'ଣ ଅଛି। ଦେଖିପାରୁଥିବେ, ଏଠି ଟାଟୁ କରାହେଉଛି। ଆଉ ଚାଲନ୍ତୁ ଦେଖିବା ଧୀରେ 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 ଧୀରେ। ଏଇଠୁ ଆମର ଭିଡ଼ ଷ୍ଟାର୍ଟ ହେଇଗଲାଣି, ମାନେ ଏଇଠୁ ଅଧିକ ଭିଡ଼ ଜଣାପଡ଼ୁଛି। ଚାଲନ୍ତୁ ଯିବା ଦେଖିବା। ହରିୟାଣା ହ୍ୟାଣ୍ଡଲୁମ୍ ବି ଏପଟେ ଅଛି, ଦେଖନ୍ତୁ, ଦେଖିପାରୁଥିବେ। ପ୍ରାୟ ବହୁତ ଦୋକାନ ଆସିଛି। ଆଉ ଏଇଠି ଦେଖିପାରୁଥିବେ, ଆପଣମାନଙ୍କର ସବୁ ଷ୍ଟିଲ୍ ଚଟୁ ଜାଲି ଏସବୁ ବିକ୍ରି ହେଉଛି। ଆଉ ଦେଖନ୍ତୁ, ଆଇସ୍କ୍ରିମ୍ ବି ଆସିଛି।
ସମସ୍ତ ଅତିଥି ବୃନ୍ଦକୁ ଏ ମଞ୍ଚ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ମୁଁ ଆଜି ଏ ମଞ୍ଚରେ ଉପସ୍ଥିତ ଅଛି କୌଣସି ତରଫରୁ।
ଚାଲ, ଏଇଠି ଦେଖନ୍ତୁ, କଲା ଚନ୍ଦନ ମେଳା ଲେଖା ହେଇଛି। ଆଉ ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ବି ଚାଲିଛି, ଦେଖନ୍ତୁ।
ମୋ ଅନୁରୋଧ କରିବି କରତାଳିକୁ। Thank you ବହୁତ କରି।
ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଆଜି ଚନ୍ଦନ ଯାତ୍ରାର ସେକେଣ୍ଡ ଦିନ, ଆମର 321ତମ ଚନ୍ଦନ ମେଳା ଚାଲିଛି।
ସିଏ ହେଉଛନ୍ତି ମୁଖ୍ୟ ସିଏ ଓଡ଼ିଶା ରାଜ୍ୟର ସୁନାମଧନ୍ୟ ସଙ୍ଗୀତ ସହିତ ସେ ଜଣେ ସଙ୍ଗୀତ ନିର୍ଦ୍ଦେଶକ
ଆଉ ଏଇଠି ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି, ଆପଣମାନେ ଦେଖିପାରୁଥିବେ। ତାପରେ ଭିଡ଼ ବି ଦେଖନ୍ତୁ ଏମିତି କେତେ ଅଛି।
ଏବଂ ଯିଏ ଢୋଲକରେ ଆଜି ଏ ମଞ୍ଚରେ ଉପସ୍ଥିତ ଅଛନ୍ତି ଢୋଲକ ବାଦକ ନେଇ, ସିଏ ହେଉଛନ୍ତି ନୃସିଂହନାଥ। ସେ ଜଣେ ମାଷ୍ଟର ପ୍ଲେୟାର। ଅନେକ ମଞ୍ଚରେ ସେ ତାଙ୍କର ଢୋଲକର ବାଦନ ସ୍କ୍ରିନ୍ର ଖ୍ୟାତିନାମା ସିଙ୍ଗର, ୟୁଟ୍ୟୁବ ଦୁନିଆର, କ୍ୟାସେଟ୍ ଦୁନିଆର ସେ ହେଉଛନ୍ତି ଏମ୍ ମୁନା।
ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ, ଆମର କଲାର 321ତମ ମାନେ ଚନ୍ଦନ ମେଳା ଚାଲିଛି। ଆଉ ଏପଟେ ଦେଖିପାରୁଥିବେ, ସାଂସ୍କୃତିକ କାର୍ଯ୍ୟକ୍ରମ ବି ଚାଲିଛି। ଚାଲନ୍ତୁ, ମୁଁ ଆଗକୁ ଆହୁରି ଯିବା ଆଉ ଦେଖିବା ଆଗରେ କେତେ କ'ଣ କ'ଣ ମେଳାରେ କ'ଣ କିଏ ଆସିଛନ୍ତି ଆଉ କେତେ ବସିଛି ଆଉ ଆମେ କାହା କାହା ସହିତ ଦେଖା କରୁଛୁ।
ଏବଂ ମୋର ବାମ ପାର୍ଶ୍ୱରେ ଅଛନ୍ତି ଏବଂ ମୋର ପଛରେ ଅଛନ୍ତି ପ୍ରୀତି ପାୟଲ ଏବଂ ପ୍ରିୟଦର୍ଶନୀ ପାୟଲ।
ଚାଲନ୍ତୁ ଯିବା ଆଉ ଦେଖିବା ସେପଟେ କିଏ କିଏ ଆସିଛନ୍ତି ଆଉ ଭିଡ଼ କେତେ ହେଇଛି।
ଏ ହେଉଛି ମୋର ଆଜିର ପ୍ରଥମ ଅପରାହ୍ନରେ
ଆପଣମାନଙ୍କୁ ମୁଁ କହିଥିଲି ଆଉ ଦେଖେଇଥିଲି ଏଇ ପଡ଼ିଆରେ ଆମର ଚନ୍ଦନ ମେଳା ହେବ ବୋଲି।
ଆଜି ଏ ମଞ୍ଚରୁ କଣ୍ଠଶିଳ୍ପୀ ଏମ୍
ଆପଣମାନେ ଦେଖିପାରୁଥିବେ, ଭିଡ଼ ବି ଦେଖନ୍ତୁ। ଆଜି ହେଉଛି ସେକେଣ୍ଡ ଦିନ, ମୁଁ ଆଉ ଥରେ ବି ଆପଣଙ୍କୁ କହୁଛି, ଆଉ ଭିଡ଼ ଦେଖିପାରୁଥିବେ କେତେ ଅଛି। ଚାଲନ୍ତୁ ଆଗକୁ ଯିବା ଆଉ ଦେଖିବା। ପଚାରିଲେ କହିଲେ ସିନା କାହାକୁ ହେଲେ କିଏ ହେଲେ। ଗୁପଚୁପ ଷ୍ଟଲ୍ ବି ଲାଗିଛି। ଆଉ ଭିଡ଼ ଆପଣମାନେ ଦେଖିପାରୁଥିବେ କେତେ। ଆପଣ ଦେଖିପାରୁଥିବେ, ଏପଟେ ଆଇସ୍କ୍ରିମ୍ ଚାଲିଛି ଆଉ ଏପଟେ ଆମର ସବୁ ସନ୍ ଗ୍ଲାସେସ୍ ଆଉ ୱାଚ୍ ସବୁ ବିକ୍ରି ହେଉଛି, ଆପଣମାନେ ଦେଖିପାରୁଥିବେ। ଏପଟେ ବ୍ୟାଗ୍ ବିକ୍ରି ହେଉଛି ଆଉ ଏପଟେ ମାନେ ଖେଳନା ବହୁତ କିଛି ଆସିଛି, ଆପଣମାନେ ଦେଖନ୍ତୁ। ଏଇଠି ଆସିଗଲେଣି ସବୁ ଏଇଠି। ହଁ, ଠିକ୍ ଅଛି, ଚାଲନ୍ତୁ ଆଗରେ ଦେଖିବା ଆଉ କ'ଣ କ'ଣ କିଏ ଆସିଛନ୍ତି ଆଉ କାହା ସହିତ ଆମେ ଦେଖା କରୁଛୁ ଆଉ କେମିତି ସବୁ ଚନ୍ଦନ ଯାତ୍ରାରେ ଆଉ କ'ଣ କ'ଣ ମିଳୁଛି। ଦେଖିପାରୁଥିବେ, ଏଇପଟେ ଫାଷ୍ଟ ଫୁଡ଼ ବିକ୍ରି ହେଉଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇପଟ ସାଇଡ଼୍ରେ ହିଁ ସବୁ ଟୋଟାଲ୍ ଫାଷ୍ଟ ଫୁଡ଼ ହିଁ ବିକ୍ରି ହେଉଛି। ଆମେ ଫାଷ୍ଟ ଗଳିରେ ଆସିଛୁ।
ମାତ୍ର 10 ଟଙ୍କା, 10 ଟଙ୍କାରେ ପିଲାମାନଙ୍କର ବଳା, 10 ଟଙ୍କାରେ।
ଏପଟେ ଆମର ଛୋଟ ଛୁଆମାନେ ଖେଳିବା ପାଇଁ ଯେଉଁ ମାନେ ଗଦି ପଡ଼ିଛି ଯେଉଁ ଆପଣମାନେ। ଆଉ ଚାଲନ୍ତୁ, ଆପଣଙ୍କୁ ଗୋଟେ ନୂଆ ଜିନିଷ ଦେଖାଉଛି। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଠି ଦେଖନ୍ତୁ, ଆପଣଙ୍କର ୱାଓ ଗୋଲା ଅଛି, ଯେଉଁଟାକି ଆପଣଙ୍କ ଛୋଟ ଦିନର କଥା ମନେ ପକାଇଦେବ। ଦେଖିପାରୁଥିବେ, ସେଠି ଆରୁଷ ଉପରକୁ ଅଲରେଡ଼ି ମାନେ ସେଠିକି ଯାଇସାରିଛି ଖେଳିବା ପାଇଁ। ଚାଲନ୍ତୁ, ମୁଁ ଅନ୍ୟ କୌଣସି ଆପଣଙ୍କୁ ଅନ୍ୟ କିଛି ଦେଖାଉଛି। ଫ୍ରେଣ୍ଡସ୍, ଏଇପଟେ ଦେଖିପାରୁଥିବେ, ଏଇଟା ହେଉଛି ଟୟ ଟ୍ରେନ୍ ବି ଆସିଛି। ଚାଲନ୍ତୁ, କେଉଁମାନେ କେମିତି କ'ଣ କରୁଛନ୍ତି ସବୁ ଦେଖିବା। ଆଉ ଟିକେ ଡିଫରେଣ୍ଟ ଟାଇପ୍ର ଆଜି ଲାଗୁଛି, ଆପଣମାନେ ଦେଖିପାରୁଥିବେ ସବୁ। ଭିଡ଼ ବି କାଫି ହେଇଛି, ଆପଣ ଏପଟେ ଦେଖିପାରୁଥିବେ ସଞ୍ଜୀବନୀ ଗଛ ଏଇଠି। ହ୍ୟାଲୋ ବ୍ରଦର୍ସ, ହ୍ୟାଲୋ, କେମିତି ଲାଗୁଛି ଚନ୍ଦନ ଯାତ୍ରା? ଚନ୍ଦନ ଯାତ୍ରା କେମିତି ଲାଗୁଛି? ପୁରା କେତେ ମଜାମସ୍ତି କରୁଛ? ଅପରା ଦେଖିବା ଆଜି? ଆଜି ଅପରା ହବନି। ଆଜି ଦ୍ୱିତୀୟ ଦିନ ଚନ୍ଦନ ଯାତ୍ରାର। କେତେ ଦିନ ଚନ୍ଦନ ଯାତ୍ରା ଚାଲିବ? 10 ଦିନ ଯାକ ଫୁଲ ମଜାମସ୍ତି କରିବ, ରାମଦୋଳି ବି ଝୁଲିବ।
ଫ୍ରେଣ୍ଡସ୍, ଦେଖିପାରୁଥିବେ ଏମାନେ କେତେ ଖୁସି ଅଛନ୍ତି। ଚାଲନ୍ତୁ ଆମେ ଆଗକୁ ଦେଖିବା ଆଉ କ'ଣ କ'ଣ କାହା ସହିତ ଦେଖା ହେଉଛି ଆଉ କେମିତି କ'ଣ ମଜା ମସ୍ତି ହେଉଛି। ଫ୍ରେଣ୍ଡସ୍, ଭାଇମାନଙ୍କୁ ଆମେ କରିବା ବାଏ। ଆଉ ଏବେ ଚାଲିଲୁ ଅଲଗା ଆଡ଼େ ଦେଖି। ଚାଲନ୍ତୁ ଯିବା ଅଲଗା କିଛି ଦେଖିବା। ଏଠି ଭାଇମାନେ ବି ଅଛନ୍ତି। ହ୍ୟାଲୋ ଭାଇମାନେ, କେମିତି ଲାଗୁଛି ଚନ୍ଦନି ଯାତ୍ରା?
ଭାଇ, ବହୁତ ୱାଣ୍ଡରଫୁଲ।
ୱାଣ୍ଡରଫୁଲ। ଆଉ କେତେ ମଜା ମସ୍ତି କରୁଛ?
ବହୁତ ବହୁତ ଏନ୍ଜୟ କରୁଛୁ ଭାଇ। ଗୁପଚୁପ, ଆଇସ୍କ୍ରିମ ଖାଇକି ବହୁତ ଏନ୍ଜୟ କରୁଛୁ।
ଆଉ କିଛି?
ବେଶୀ ଫେମସ୍ ଲାଗୁଛି ରାମଦୋଳି।
ରାମଦୋଳି, ଆମେ ଯିବା ସେ ରାମଦୋଳି ବି ଦେଖିବା। ଚାଲନ୍ତୁ ଯିବା ରାମଦୋଳିକୁ ଦେଖିବା। ଭାଇମାନଙ୍କୁ କରିବା ବାଏ। ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ଭାଇ ସହିତ ଆମେ ଦେଖା ହେଲୁ। ଭାଇଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ବି ଅଛି, ବହୁତ ଖୁସି ଲାଗିଲା। ତାଙ୍କର
All type of status.
All type of status ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିପାରୁଥିବେ। ଏଇପଟେ ବି ଭାଇମାନେ ଆମର ସେଲ୍ଫି ମାନେ ସରି ମେନ୍ କ୍ୟାମେରାରେ ଫଟୋ ନେଉଛନ୍ତି। ହାଇ କରିଦେବା, ହାଇ। ଆଉ ଭାଇମାନଙ୍କୁ କରିଦେବା ବାଏ। Okay, bye. ଆପଣମାନେ ୟାକୁ ଦେଖିପାରୁଥିବେ, ମୋର ପ୍ରାୟ ବ୍ଲଗ୍ ଚ୍ୟାନେଲରେ ଦେଖିପାରୁଥିବେ। ଇଏ ମଞ୍ଜିତ ଆଉ ଇଏ ତାଙ୍କ ଫ୍ରେଣ୍ଡ, ତାଙ୍କୁ ବି କରିବା ହାଇ। ମଞ୍ଜିତ, ହ୍ୟାଲୋ ଭାଇ, କେମିତି ଲାଗୁଛି ଚନ୍ଦନି ଯାତ୍ରା? ଫ୍ରେଣ୍ଡ, ଚାଲନ୍ତୁ ଆଉ ଦେଖିବା ଆଉ କାହା କାହା ସହିତ ଆମେ ଦେଖା ହେଉଛୁ ଆଉ କିଏ କିଏ ସବୁ ମିଳୁଛନ୍ତି ଆମ ସହିତ ଯାତ୍ରାରେ। ଆମେ କାହା କାହାକୁ ଦେଖୁଛନ୍ତି। ଏଇପଟେ ଦେଖିପାରୁଥିବେ କେତେ କେତେ କ'ଣ କିଣୁଛନ୍ତି ସବୁ। ଆଉ ଆପଣମାନେ ଦେଖନ୍ତୁ, ଏଇପଟେ ରାମ ମାନେ ଛୋଟମାନ ଛୁଆମାନଙ୍କ ଦୋଳି ଚାଲିଛି। ଫ୍ରେଣ୍ଡସ୍, ଦେଖନ୍ତୁ ଏଇପଟେ ଗୋଟେ ଦୋଳି ଅଛି, ବଟ୍ ବନ୍ଦ ଅଛି, ବ୍ରେକିଂ ଡ୍ୟାନ୍ସ ଦୋଳି। ଆପଣମାନେ ଦେଖିଥିବେ, ବହୁତ ବଢ଼ିଆ ଲାଗେ ଚଲେ ମାନେ ବସିବାରେ। ଚାଲନ୍ତୁ ଆଉ ଦେଖିବା ଆଗରେ ଆଉ କିଏ କିଏ ଅଛନ୍ତି। ଭାଇମାନଙ୍କୁ କରିଦେବା ହ୍ୟାଲୋ। ଭାଇମାନେ, କେମିତି ଲାଗୁଛି ଚନ୍ଦନି ଯାତ୍ରା? ବହୁତ ଭଲ। କୋଉଠୁ ଆସିଛ? କୋଇଡ଼ାରୁ। ବହୁତ ଦୂରରୁ ଆସିଛ। ଭାଇମାନେ ଆମର କୋଇଡ଼ାରୁ ଆସିଛନ୍ତି ଆଉ ଚନ୍ଦନି ଯାତ୍ରା ଦେଖୁଛନ୍ତି। କାଲି ଆସିଥିଲ? ଆଜି ଫାଷ୍ଟ ଆସିଛ। କାଲି ଆସିଥାନ୍ତ, ଆମର ଚାପ ଯାତ୍ରା ଦେଖିଥାନ୍ତ। ଚାଲ ଠିକ୍ ଅଛି, ଭାଇଙ୍କୁ କରିବା ବାଇ। ଚାଲନ୍ତୁ ଆମେ ଆଗକୁ ଦେଖିବା। ଦେଖନ୍ତୁ, ଏଇପଟେ ଚାଲିଛି ବେଲୁନ ସୁଟିଂ। ଇଏ 5 ସୁଟ୍ 20 ଟଙ୍କା ନେଉଛନ୍ତି ଏଣ୍ଟରଟେନମେଣ୍ଟ ପାଇଁ। ଏଇପଟେ ବି ଚାଲିଛି। ଚାଲନ୍ତୁ ଆଗକୁ ଯିବା ଆଉ ଦେଖିବା ଆଉ କ'ଣ କ'ଣ ଅଛି। ହ୍ୟାଲୋ ଭାଇମାନେ, କେମିତି ଅଛ ସମସ୍ତେ? ହାଇ, କେମିତି ଅଛ ସମସ୍ତେ? କୋଉଠୁ ଆସିଥିଲ? ଚନ୍ଦନି ଯାତ୍ରା କେମିତି ଲାଗୁଛି? ବହୁତ ଭଲ ଲାଗୁଛି। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ କାହା ସହିତ ଦେଖା ହେଉଛି। ହାଇ, ହ୍ୟାଲୋ, ହ୍ୟାଲୋ। ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଦେଖିବା ଆଉ କାହା ସହିତ କେତେ ମଜା ମସ୍ତି କରିବା ଆଉ କଥା ହେବା ସବୁ ନୂଆ ନୂଆ ସାଙ୍ଗମାନଙ୍କ ସହିତ। ଫ୍ରେଣ୍ଡସ୍, ଦେଖୁଥିବେ ଏଇଠି ଟାଟୁ ବନା ଚାଲିଛି। ଚାଲନ୍ତୁ, ଭାଇ ଜଣେ ଏଇଠି ଟାଟୁ ବନାଉଛନ୍ତି। ଚାଲନ୍ତୁ ଭାଇଙ୍କୁ ପଚାରିବା। ଭାଇ, ଟାଟୁ ବନେଇଲେ କେମିତି ଲାଗୁଛି? ଭଲ ଲାଗୁଛି। କୋଉଠି ଆସିଥିଲେ? ସିଆରମାଳିଆରୁ। ଚାଲନ୍ତୁ, ଆଉ ଚନ୍ଦନି ଯାତ୍ରା ଭଲ ଲାଗୁଛି? ପୁରା ଫୁଲ୍ ମଜା ମସ୍ତି। ଓକେ, ଆଉ ଏଠି କାଟିଲାନି? କାଟୁନି। ଚାଲନ୍ତୁ ଭାଇମାନଙ୍କୁ କରିବା ବାଏ। ଚାଲନ୍ତୁ ନେକ୍ସଟ ଦେଖିବା। ଫ୍ରେଣ୍ଡ, ଚାଲନ୍ତୁ ବହୁତ ଏଇଠି ଦେଖନ୍ତୁ, ଏପଟେ ଗୋଲା ବି ବିକ୍ରି ହେଉଛି ଆଉ ସେପଟେ ଦେଖିପାରୁଥିବେ ଗୋଟେ ଟୟ ଟ୍ରେନ୍ ବି ଚାଲିଛି। ଚାଲନ୍ତୁ, ନୂଆ ନୂଆ ଭାଇ ଆମର ଗୋଟେ କହିଥିଲେ ରାମଦୋଳି ଦେଖିବା। ଚାଲନ୍ତୁ ରାମଦୋଳି ଦେଖିବା। ହ୍ୟାଲୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ଭାଇମାନେ ଏପଟେ ସବୁ ଠିଆ ହେଇଛନ୍ତି। ଚାଲନ୍ତୁ ପଚାରିବା କେମିତି ଲାଗୁଛି ଚନ୍ଦନି ଯାତ୍ରା। ହ୍ୟାଲୋ, ଜୟ ଶ୍ରୀରାମ। ଭାଇ, କୋଉଠୁ ଆସିଥିଲେ? ଭାଇ, ଆମର ସବୁ ତ କଲା ପିଲା ହିଁ ଆମେ ଦେଖିଲୁ। ଫ୍ରେଣ୍ଡ, ଦେଖିପାରୁଥିବେ ଏଇଠି ଆମର କଲାର ଭବିଷ୍ୟତ ସବୁ ଏଇଠି ଠିଆ ହେଇଛନ୍ତି ଆଉ ମଜା ମସ୍ତି କରୁଛନ୍ତି। ଜୟ ଶ୍ରୀରାମ। ଖାଲି ଜୟ ଶ୍ରୀରାମ, ଆଉ କିଛି ନାହିଁ। ଓକେ ଫ୍ରେଣ୍ଡ, ଦେଖିପାରୁଥିବେ ମାନେ କେତେ ମଜା ମସ୍ତି କରୁଛନ୍ତି। ଚାଲନ୍ତୁ ଆମେ ବି ମଜା ମସ୍ତି କରିବା ଆଉ ଆଗରେ ଦେଖିବା ଆଉ କାହା ସହିତ ଦେଖା ହେଉଛି ଆଉ କ'ଣ କରୁଛି। ଭାଇମାନଙ୍କୁ କରିବା ବାଏ ବାଏ। ଚାଲୁ ଆମେ ଅଲଗା ଜାଗାକୁ ଦେଖିବା। ଏଇଠି ଆମର ଭାଇମାନେ ଫଟୋ ଉଠେଇବାରେ ବ୍ୟସ୍ତ ଅଛନ୍ତି। ଚାଲନ୍ତୁ ଭାଇମାନଙ୍କୁ ପଚାରିବା ଚନ୍ଦନି ଯାତ୍ରା କେମିତି ଲାଗୁଛି ଆଉ ସେମାନେ କେତେ ଏନ୍ଜୟ କରୁଛନ୍ତି। ହ୍ୟାଲୋ ଭାଇ, ଚନ୍ଦନି ଯାତ୍ରା କେମିତି ଲାଗୁଛି? କୋଉଠି ଆସିଥିଲେ ସବୁ? ସବୁ ଆମର କଲାର ହିରୋ ମାନେ ସବୁ ଏଠି ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ ଆମେ ଅଲଗା ଦେଖିବା। ଆଉ ଏଇଠି ଦେଖିପାରୁଥିବେ ଏଇଟା ଗୋଟେ ନୂଆ ଦୋଳି ଆସିଛି ଆମର ଏଠି। ମୁଁ ଭାବୁଛି ଏଇଟା ବୋଇତ ଦୋଳି। ଆଉ ଚାଲନ୍ତୁ ଏଇଠି ଗୋଟେ ବ୍ରେକ୍ ଡ୍ୟାନ୍ସ ଦୋଳି ବି ପଡ଼ିଛି, ସେ ବି ଦେଖିବା। ଆଉ ଦେଖିପାରୁଥିବେ ଏଇପଟେ ବି ଭାଇମାନେ ଆମର ଫୁଲ୍ ମଜା ମସ୍ତିରେ ଅଛନ୍ତି। ଚାଲନ୍ତୁ ଆଗକୁ ଦେଖିବା, ଏଇଠି ଟିକେ ଭିଡ଼ ଅଛି, ସେଇଠି ଦେଖିବା କ'ଣ ହେଉଛି। ହ୍ୟାଲୋ ଭାଇମାନେ, କେମିତି ଅଛ ସମସ୍ତେ? ହ୍ୟାଲୋ, ଆଉ କେମିତି ଲାଗୁଛି ଚନ୍ଦନି ଯାତ୍ରା? ହ୍ୟାଲୋ ବ୍ରୋ, ହାଇ।
କେମିତି ଲାଗୁଛି ଚନ୍ଦନି ଯାତ୍ରା? ଆଉ କୋଉଠି ଆସିଥିଲେ? ଦେଖେ, ମୁଁ ଯୋଉଠି ବି ଦେଖିଲି ଆମ କଲାର ହିଁ ହିରୋ ଅଛନ୍ତି। ଆଉ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଅଲଗା କିଏ ଆସିଛନ୍ତି ଆମ ଗାଁକୁ ଆଉ କେମିତି ସେମାନେ ସେଲିବ୍ରେଟ୍ କରୁଛନ୍ତି ଆମର ଏଇ ଚନ୍ଦନି ଯାତ୍ରା। ଫ୍ରେଣ୍ଡସ୍, ଭାଇମାନଙ୍କୁ କରିବା ବାଏ ବାଏ। ଚାଲ ନେକ୍ସଟ ଦେଖିବା। ଏପଟେ ଆପଣମାନେ ଦେଖିପାରୁଥିବେ, ବ୍ରେକ୍ ଡ୍ୟାନ୍ସ ବର୍ତ୍ତମାନ ଷ୍ଟାର୍ଟ ହେଇନି ଆଉ ଆମେ ଟିକେ ବସିବା କଥା ବ୍ରେକ୍ ଡ୍ୟାନ୍ସରେ। ବର୍ତ୍ତମାନ ମୁଁ ବସିବିନି। ଏପଟେ ଭାଇମାନେ ଅଛନ୍ତି। ହ୍ୟାଲୋ ଭାଇମାନେ, କେମିତି ଲାଗୁଛି ଚନ୍ଦନି ଯାତ୍ରା? ଆଉ କୋଉଠି ଆସିଥିଲେ ସବୁ? ସଇଡ଼ାରୁ। ଦେଖିପାରୁଥିବେ, ଭାଇମାନେ ଆମର ସଇଡ଼ାରୁ ଆସିଛନ୍ତି ଆଉ ଏଇଠୁ ଚନ୍ଦନି ଯାତ୍ରା ଦେଖିବା ପାଇଁ। ଚନ୍ଦନି ଯାତ୍ରା ଭଲ ଲାଗୁଛି? କାଲି ଆସିଥିଲେ? କାଲି ବି ଆସିଥିଲେ। କାଲି ଆମର ଚାପ ଯାତ୍ରା ହେଇଥିଲା, ସେମାନେ ଦେଖିଥିବେ। ଚାଲନ୍ତୁ ଆକୁ ଦେଖିବା। ଏଇଠି ଭିଡ଼ ଟିକେ ଅଛି। ଆଉ ଏଇଠି ଦେଖିପାରୁଥିବେ, ଏଇଟା ରାମଦୋଳି। ରାମଦୋଳି ଭାଇ ଆମର କହିଥିଲେ କି ରାମଦୋଳି ଗୋଟେ ଏଇଠି ସ୍ପେଶାଲ ଆସିଛି, ବହୁତ ବଡ଼ ଦୋଳିଟେ। ଭାଇମାନଙ୍କୁ ଆମେ କରିବା ବାଏ ବାଏ ଭାଇ। ପୁଣି ଚାଲିଲୁ ଆମେ, ନେକ୍ସଟ ଦେଖା କରିବୁ ଅଲଗା ଜାଗାରେ। ଚାଲନ୍ତୁ, ଏଇଠି ସାର୍ ମାନେ ଅଛନ୍ତି, ଚାଲନ୍ତୁ ପଚାରିବା କେମିତି ଲାଗୁଛି ତାଙ୍କୁ ଚନ୍ଦନି ଯାତ୍ରା। ସାର୍, କେମିତି ଲାଗୁଛି ଚନ୍ଦନି ଯାତ୍ରା?
ଭଲ ଲାଗୁଛି।
ବହୁତ ଭଲ ଲାଗୁଛି। କେତେ ଏନ୍ଜୟ କରୁଛନ୍ତି?
ଏମିତି ଆଉ, ଆମେ ତ ଗାଁ ଲୋକ, ଆଉ କ'ଣ ବାହାର ଲୋକ ହେଲେ।
ଆମ ଗାଁର ଯାତ୍ରା ତ ଆମେ ବି ଏନ୍ଜୟ କରିବାନି, ବାହାର ଲୋକ ହିଁ ଏନ୍ଜୟ କରିବେ?
ଗାଁର ଯାତ୍ରା ସେଥିପାଇଁ ଭଲ ଲାଗୁଛି। ବାହାର ଲୋକ କରିକି ଗଲେ ଭଲ ନା।
ଆମେ ବି ଏନ୍ଜୟ କରିବା।
ଆମେ ବି ଏନ୍ଜୟ କରିବା, କରୁଛୁ ବି ଆଉ।
ଓକେ, ଚାଲନ୍ତୁ ସାର୍ଙ୍କୁ କରିବା ବାଏ। ଚାଲନ୍ତୁ ଆମେ ଅଲଗା ଦେଖିବା, ଅଲଗା ସବୁ ଦେଖିବା, କାହା ସହିତ କଥା ହେବା ଆଉ କେମିତି ଲାଗୁଛି ସେମାନଙ୍କୁ ପଚାରିବା ଆଉ ନୂଆ ନୂଆ ସାଙ୍ଗ ଦେଖା କରିବା। ଏଇଠି ଆମର ମାଉସୀ ମାନେ, ମା ମାନେ ସମସ୍ତେ ଅଛନ୍ତି ଆଉ ଭଉଣୀମାନେ, ଭାଇମାନେ ବି ଅଛନ୍ତି। ଚାଲନ୍ତୁ ତାଙ୍କୁ ପଚାରିବା କେମିତି ଲାଗୁଛି ଚନ୍ଦନି ଯାତ୍ରା। କେମିତି ଲାଗୁଛି ଚନ୍ଦନି ଯାତ୍ରା? ବହୁତ ଭଲ ଲାଗୁଛି। ଆଉ କାଲି ଆସିଥିଲେ ଆପଣମାନେ? କାଲି ଚାପ ଯାତ୍ରା ବି ଦେଖିଲେ, ଚାପ ଯାତ୍ରା ବି ଭଲ ଲାଗିଥିବ। ଫ୍ରେଣ୍ଡ, ଦେଖିପାରୁଥିବେ ମାନେ ଏନ୍ଜୟ, ବହୁତ ଏନ୍ଜୟ କରୁଛନ୍ତି। ଏଠି ଭାଇ ବି ଆମର ଅଛନ୍ତି, ହସୁଛନ୍ତି। ଚାଲନ୍ତୁ ତାଙ୍କୁ ପଚାରିବା କେମିତି ଲାଗୁଛି ଚନ୍ଦନି ଯାତ୍ରା। ବାସ୍, ଆମ ଗାଁ ଯାତ୍ରା ଆପଣମାନେ ଶୁଣିପାରୁଥିବେ, ଆମ ଗାଁ ଯାତ୍ରା ଏଇଟା ତ ଆମକୁ ଅବଭିୟସଲି ଭଲ ଲାଗିବ ଆଉ ଭାଇଙ୍କୁ ବି ଭଲ ଲାଗୁଛି। ଆଉ ବହୁତ ଲୋକ ବି ଆସିଛନ୍ତି। ଆଜି ହେଉଛି ସେକେଣ୍ଡ ଦିନ ଚନ୍ଦନି ଯାତ୍ରାର। ଦେଖନ୍ତୁ କେଉଁମାନେ କେମିତି ମଜା ମସ୍ତି କରୁଛନ୍ତି। ହ୍ୟାଲୋ ମ୍ୟାଡ଼ାମ୍, କେମିତି ଅଛନ୍ତି? ଆଉ ଯାତ୍ରାକୁ କେତେ ଏନ୍ଜୟ କରୁଛନ୍ତି? ବହୁତ ଏନ୍ଜୟ କରୁଛନ୍ତି। ଆପଣମାନେ କେଉଁଠୁ ଆସିଥିଲେ? ମ୍ୟାଡ଼ାମ୍ ବେଙ୍ଗଲୋରରୁ ଆସିଛନ୍ତି। ଆଉ ଦେଖନ୍ତୁ, ସେ ବହୁତ ଦୂରରୁ ଆସିଛନ୍ତି ଆଉ ଆମ ଚନ୍ଦନି ଯାତ୍ରା ଭଲସେ ଏନ୍ଜୟ କରୁଛନ୍ତି। ମ୍ୟାଡ଼ାମ୍ ଆସିଛନ୍ତି ବଣେଇରୁ। ଆଉ ମ୍ୟାଡ଼ାମ୍, ଆପଣ କେଉଁଠୁ ଆସିଛନ୍ତି? ମ୍ୟାଡ଼ାମ୍ ଭୁବନେଶ୍ୱରରୁ ଆସିଛନ୍ତି। ମାନେ ଆମ ଏରିଆକୁ ଭୁବନେଶ୍ୱରରୁ ବି ଆସୁଛନ୍ତି ଦେଖିବା ପାଇଁ, ବହୁତ ଖୁସି ଲାଗୁଛି। ସାର୍ ବି ଅଛନ୍ତି, ସିଏ ବି ସାର୍ ବି ଇଏ ଜାମ୍ମୁ କାଶ୍ମୀରରୁ ସାର୍ ଅଛନ୍ତି। ଚାଲନ୍ତୁ, ବହୁତ ଭଲ ଲାଗିଲା। ଆମ କଲା ଗାଁର ଯାତ୍ରା ଦେଖିବା ପାଇଁ ଆସୁଛନ୍ତି ଆଉ ବହୁତ ଖୁସି ଲାଗୁଛି। ଫ୍ରେଣ୍ଡ, ଦେଖିପାରୁଥିବେ ମ୍ୟାଡ଼ାମ୍ ଏଠି ଠିଆ ହେଇଛନ୍ତି ଆଉ ସାର୍ ମାନେ ବି ଅଛନ୍ତି। ଚାଲନ୍ତୁ ଆମେ ତାଙ୍କ ସହିତ ଆହୁରି କିଛି କଥା ହେବା ଆଉ ଚନ୍ଦନି ଯାତ୍ରା ବିଷୟରେ କିଛି ପଚାରିବା ତାଙ୍କୁ। କେମିତି ଲାଗୁଛି ମ୍ୟାଡ଼ାମ୍ ଚନ୍ଦନି ଯାତ୍ରା କଲାର? ବହୁତ ଭଲ ଲାଗୁଛି। ବୋଧେ ଆପଣମାନେ ବାହାରେ ରହୁଥିଲେ, ଏଇ ଚନ୍ଦନି ଯାତ୍ରା ପାଇଁ ହିଁ ଆସିଛନ୍ତି ଦେଖିବା ପାଇଁ। ଚାଲନ୍ତୁ, ବହୁତ ଗର୍ବର କଥା କି ଚନ୍ଦନି ଯାତ୍ରା କଲା ଆମର କଲାରେ ହିଁ ହେଉଛି, ଦେବଗଡ଼ ଡିଷ୍ଟ୍ରିକ୍ଟରେ କୌଣସି ଜାଗାରେ ହୁଏନି, କେବଳ କଲାରେ ହେଉଛି। ଚାଲନ୍ତୁ, ମ୍ୟାଡ଼ାମକୁ ଧନ୍ୟବାଦ ଆମ ସହିତ କଥା ହେଲେ ଆଉ ମ୍ୟାଡ଼ାମ ମାନଙ୍କୁ କରିବା ବାଏ। ଚାଲନ୍ତୁ ଆମେ ଯିବା ଅଲଗା ଆଡ଼େ ଦେଖିବା। ଏଇଠି ଆମର ଭଉଣୀମାନେ ଅଛନ୍ତି, ତାଙ୍କୁ ପଚାରିବା ଚନ୍ଦନି ଯାତ୍ରା କେମିତି ଲାଗୁଛି? କୋଉଠୁ ଆସିଥିଲେ? ଦେଖନ୍ତୁ, ଇଏ ହେଉଛି ଆମ କଲାର ହିଁ, ଆମ ଗାଁର, ନିଜ ଗାଁର। ଆଉ ତାଙ୍କୁ ପଚାରିବା କେମିତି ଲାଗୁଛି ଚନ୍ଦନି ଯାତ୍ରା ଆଉ କେତେ ଦିନ ହବ, କେମିତି ଏନ୍ଜୟ କରିବେ? Okay, thank you. Friends, ମୁଁ ମୋ ଭଉଣୀମାନଙ୍କୁ କହିବାକୁ ଚାହୁଁଛି କି ସେମାନେ ଜାଣିନଥିବେ ହୁଏତ, ଚନ୍ଦନି ଯାତ୍ରା କେବଳ ଆମର କଲାରେ ହିଁ ହୁଏ, ଦେବଗଡ଼ ଡିଷ୍ଟ୍ରିକ୍ଟରେ ଆଉ କୌଣସି ଜାଗାରେ ହୁଏନି। ଆଉ ଦେଖିପାରୁଥିବେ ଏଇଠି ମାଉସୀ ବି ଅଛନ୍ତି ଆମର। ଆଉ ମାଉସୀଙ୍କୁ ପଚାରିବା ଚନ୍ଦନି ଯାତ୍ରା କେମିତି ଲାଗୁଛି ମାଉସୀ? ଚନ୍ଦନି ଯାତ୍ରା ବହୁତ ଭଲ ଲାଗୁଛି। ଆଉ ଦେଖିପାରୁଥିବେ, ବର୍ଷେ ପରେ ହିଁ ଆମର ଏଇ ଚନ୍ଦନି ଯାତ୍ରାକୁ ସମସ୍ତେ ଅପେକ୍ଷା କରିଥାନ୍ତି ଆଉ ଫୁଲି ମଜା ମସ୍ତି କରୁଛନ୍ତି। ଚାଲ ଝିଅକୁ କରିବା ବାଏ, ଆମେ ଦେଖିବା ନେକ୍ସଟ କାହା ସହିତ କଥା ହେବା। ଓକେ, ବାଏ। ଫ୍ରେଣ୍ଡ, ଚାଲନ୍ତୁ ଦେଖିବା ଆଉ ସାର୍ ମାନେ ଏଇଠି ଅଛନ୍ତି ଆଉ କେମିତି ଲାଗୁଛି ତାଙ୍କୁ ପଚାରିବା ଆମର କଲା ଗାଁର ଚନ୍ଦନି ଯାତ୍ରା। ହ୍ୟାଲୋ ସାର୍ ମାନେ, କେମିତି ଅଛନ୍ତି ସମସ୍ତେ? ଆମ କଲା ଗାଁର ଚନ୍ଦନି ଯାତ୍ରା କେମିତି ଲାଗୁଛି ଆପଣମାନଙ୍କୁ? ଭଲ ଲାଗୁଛି। ଆପଣମାନେ କେଉଁଠୁ ଆସିଥିଲେ ସବୁ? ଦେଖନ୍ତୁ, ଆମର ଏଇଟା କଲା ଗାଁର ଯାତ୍ରା ଆଉ ଆମ ନିଜ ଗାଁର ଯାତ୍ରା ତ ଅବଭିୟସଲି ଆମକୁ ଭଲ ଲାଗିବ। ଅନ୍ୟମାନଙ୍କୁ ବି ମୁଁ ଚାହୁଁଛି ମୋ ଚ୍ୟାନେଲ୍ ମାଧ୍ୟମରେ ଦେଖାଇବା ପାଇଁ। ଆଉ କହିବେ ଆଉ ସାର୍ମାନଙ୍କୁ ବି ଧନ୍ୟବାଦ, ସେମାନେ ବି ଫୁଲି ଏନ୍ଜୟ କରୁଛନ୍ତି। ସାର୍ମାନଙ୍କୁ କରିବା ବାଏ, ଆମେ ଯିବା ଅଲଗା ଭାଇଙ୍କ ସହିତ କଥା ହେବା। ବାଏ ଫ୍ରେଣ୍ଡସ୍, ଭାଇମାନଙ୍କୁ କରିଦେବା ବାଏ, ଆମେ ଚାଲିଲୁ। ସିଏ ଆମର ସବସ୍କ୍ରାଇବର ବି ହେଇଗଲେ, thank you, bye. ଚାଲନ୍ତୁ ଆଗକୁ ଦେଖିବା ଆଉ କିଏ କ'ଣ କରୁଛନ୍ତି ସବୁ ଦେଖିବା। ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ଭିଡ଼। ଏଇପଟେ ଦେଖନ୍ତୁ ଆମର ଦୋଳି ବି ଚାଲିଛି, ଏଠି ସବୁ ଅଛନ୍ତି। ଚାଲନ୍ତୁ ପଚାରିବା କାହାକୁ କେମିତି ଲାଗୁଛି, କ'ଣ ଲାଗୁଛି। ଏଇଠି ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ସେଲ୍ଫି ବି ନିଆ ଚାଲିଛି। ଆଉ ପଚାରିବା କେମିତି ଲାଗୁଛି ଚନ୍ଦନି ଯାତ୍ରା। ହ୍ୟାଲୋ, ଏପଟେ ଏପଟେ, ହ୍ୟାଲୋ, କେମିତି ଲାଗୁଛି ଚନ୍ଦନି ଯାତ୍ରା? ବହୁତ ଭଲ ଲାଗୁଛି। ଏଇଠି ଦେଖନ୍ତୁ ଭାଇ ବି ଅଛନ୍ତି ଆମର, ପଚାରିବା। ହ୍ୟାଲୋ ଭାଇ, ଆପଣଙ୍କୁ ଚନ୍ଦନି ଯାତ୍ରା କେମିତି ଲାଗୁଛି? ହ୍ୟାଲୋ, ଏଇପଟେ ଏପଟେ, ପୁରା ବକବାସ। ଓକେ, ଭାଇଙ୍କୁ ପୁରା ବକବାସ ଲାଗିଲା। କ'ଣ ବକବାସ ଲାଗିଲା ଭାଇଙ୍କୁ ପଚାରିବା। ହ୍ୟାଲୋ ଭାଇ, ଦେଖିପାରୁଥିବେ ଭାଇମାନେ ଆମର ଆସିଛନ୍ତି ଚନ୍ଦନି ଯାତ୍ରା ଦେଖିବା ପାଇଁ। ଯାତ୍ରା କେମିତି ଲାଗୁଛି? ଆଉ କୋଉଠି ଆସିଥିଲେ? ମଧ୍ୟପୁରରୁ। ଭାଇମାନଙ୍କୁ କରିବା ବାଏ। ଚାଲନ୍ତୁ ଆଉ ନେକ୍ସଟ ଦେଖା କରିବା କିଏ ଅଛନ୍ତି, କିଏ ଅଛନ୍ତି। ଭାଇ ଏଠି ଆମର ଅଛନ୍ତି ଷ୍ଟାଇଲିଶ ବ୍ରୋ। ହାଇ ବ୍ରୋ, କେମିତି ଲାଗୁଛି ଚନ୍ଦନି ଯାତ୍ରା? ଟିକେ ଭଲସେ କୁହ। ବହୁତ ଭଲ ଲାଗୁଛି। ଚାଲନ୍ତୁ ଆଉ ଆଗକୁ ଦେଖିବା। ଏଠି ଭାଇଙ୍କୁ କରିଦେବା ବାଏ। ବାଏ ଭାଇ, ବାଏ। ଚାଲନ୍ତୁ ନେକ୍ସଟ ଦେଖିବା ଆଉ କିଏ କ'ଣ କରୁଛନ୍ତି ସବୁ ଦେଖିବା। ଏପଟେ ଛୋଟ ଛୁଆମାନଙ୍କ ପାଇଁ ହେଲିକପ୍ଟର ଦୋଳି ଆସିଛି, ଆପଣମାନେ ଦେଖିପାରୁଥିବେ। ଏଠି ସାର୍ ଜଣେ ଅଛନ୍ତି, ସାର୍ଙ୍କୁ ପଚାରିବା। ହ୍ୟାଲୋ ସାର୍, ହ୍ୟାଲୋ ମ୍ୟାଡ଼ାମ୍, କେମିତି ଲାଗୁଛି ଚନ୍ଦନି ଯାତ୍ରା? ବହୁତ ଭଲ ଲାଗୁଛି। ଏଠି ମ୍ୟାଡ଼ାମ୍ ବି ଅଛନ୍ତି। ମ୍ୟାଡ଼ାମ୍, କେମିତି ଲାଗୁଛି ଚନ୍ଦନି ଯାତ୍ରା ଆପଣଙ୍କୁ? ବହୁତ ଭଲ ଲାଗୁଛି। ଏ ବର୍ଷେ ପରେ ଚନ୍ଦନି ଯାତ୍ରା ହେଇଛି, ଆପଣଙ୍କୁ ମଜା ଲାଗୁଛି? ବହୁତ ମଜା ଲାଗୁଛି। ଫ୍ରେଣ୍ଡସ୍, ଏଇପଟେ ଦେଖୁଥିବେ ସାର୍ ମାନେ ଅଛନ୍ତି, ମ୍ୟାଡ଼ାମ୍ ମାନେ ଅଛନ୍ତି। ଚାଲନ୍ତୁ ପଚାରିବା କେମିତି ଲାଗୁଛି ଚନ୍ଦନି ଯାତ୍ରା ଆପଣମାନଙ୍କୁ? ଭଲ ଲାଗୁଛି। ଆଉ କେଉଁଠି ଆସିଥିଲେ? ଦେଖନ୍ତୁ ସାର୍ ଆମର ଢେଙ୍କାନାଳରୁ ଦେଖିବା ପାଇଁ ଆସିଛନ୍ତି। ଆଜି ଚନ୍ଦନି ଯାତ୍ରାର ସେକେଣ୍ଡ ଦିନ। ଆପଣ ଫାର୍ଷ୍ଟ ଦିନ ଆସିଥିଲେ? ସାର୍ ଆମର ଫାର୍ଷ୍ଟ ଦିନ ବି ଆସିଥିଲେ, ସେକେଣ୍ଡ ଦିନ ବି ଆସିଛନ୍ତି ଆଉ ବହୁତ ଭଲ ଲାଗୁଛି ସାର୍ଙ୍କ କହିବା ମାନେ ହେଉଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ ସାର୍ଙ୍କୁ ଏବେ ଆମେ କରିବା ବାଏ। ଆମେ ନେକ୍ସଟ ନେକ୍ସଟ ଦେଖନ୍ତୁ, ଏମାନେ ଚନ୍ଦନି ଯାତ୍ରାରେ ବହୁତ ବେଶୀ ଏନ୍ଜୟ କରୁଛନ୍ତି ଆଉ ତାଙ୍କ ମୁହଁରୁ ହିଁ ଦେଖିଲେ ଜଣା ପଡ଼ିଯାଉଛି କେତେ ଖୁସି ଅଛନ୍ତି ସେମାନେ ଚନ୍ଦନି ଯାତ୍ରାରେ। ସାର୍ଙ୍କୁ କରିବା ବାଏ, ମ୍ୟାଡ଼ାମ୍ ବାଏ। ଚାଲନ୍ତୁ ଆଉ ନେକ୍ସଟ ଦେଖିବା ଆଉ କିଏ କ'ଣ କରୁଛନ୍ତି। ଏଠି ଭାଇ ଆମର ଆଇସ୍କ୍ରିମ୍ ବିକୁଛନ୍ତି। ଭାଇ, କେମିତି ଲାଗୁଛି ଚନ୍ଦନି ଯାତ୍ରା? କୋଉଠୁ ଆସିଛନ୍ତି? ଦେଖନ୍ତୁ ଭାଇ ଆମର ପାଲଗଡ଼ାରୁ ଆସିଛନ୍ତି ଆଉ ଏନ୍ଜୟ କରୁଛନ୍ତି ଯାତ୍ରା, ବହୁତ ଭଲ ଏନ୍ଜୟ କରୁଛନ୍ତି। ଆଜି ସେକେଣ୍ଡ ଦିନ, ଟେନସନ୍ ନିଅନ୍ତୁନି, ଯାତ୍ରାରେ ଭିଡ଼ ବଢ଼ିବ ଥାର୍ଡ଼ ଫୋର୍ଥ ଦିନ। ଆଉ ବିଜନେସ୍ ଆପଣଙ୍କର ଭଲ ହଉ। ଓକେ ଭାଇ, ବାଏ। ଏଇଠି ମୋର ଛୋଟ ଭାଇରା ଆସିଛନ୍ତି, ତାଙ୍କୁ ପଚାରିବା ଚନ୍ଦନି ଯାତ୍ରା କେମିତି ଲାଗୁଛି? ଭଲ ଲାଗୁଛି। ଆଉ କେତେ ଏନ୍ଜୟ କରୁଛ? ବହୁତ ଏନ୍ଜୟ କରୁଛ। ଓକେ, ଚାଲନ୍ତୁ ନେକ୍ସଟ ଦେଖିବା। ଆଉ ହ୍ୟାଲୋ ଭାଇ, ଆଉ ଚନ୍ଦନି ଯାତ୍ରା କେମିତି ଲାଗୁଛି? ବହୁତ ବଢ଼ିଆ ଲାଗୁଛି। କୋଉଠୁ ଆସିଥିଲେ? ଦେଖନ୍ତୁ ଭାଇ ଆମର ପାଲଗଡ଼ାରୁ ବି ଆସିଛନ୍ତି ଦେଖିବା ପାଇଁ। Okay, bye. Friends, ଏଇପଟେ ଦେଖିପାରୁଥିବେ ଆମର ଦୁଇ ଜଣ ଭାଇକୁ ଆମେ ଦେଖା କଲୁ। ଚାଲନ୍ତୁ ଭାଇ, କେମିତି ଲାଗୁଛି ଚନ୍ଦନି ଯାତ୍ରା କଲାର? ବହୁତ ଭଲ ଲାଗୁଛି। କୋଉଠୁ ଆସିଥିଲେ? ଆମର ଇଏ କଲାର ଦେଖିପାରୁଥିବେ ଭାଇମାନେ ଆମର ସମ୍ବଲପୁରରୁ ଆସିଛନ୍ତି ଆଉ ବହୁତ ଖୁସି ଲାଗିଲା ତାଙ୍କୁ। ଆଉ ସିଏ ମୋର ସବସ୍କ୍ରାଇବର ବି ହେଲେ। Thank you ଭାଇ। ଆଉ ଇଏ ଭାଇମାନଙ୍କୁ ବି ଆପଣମାନେ ଦେଖିପାରୁଥିବେ। ଆଉ ଭାଇମାନେ ଏନ୍ଜୟ କରନ୍ତୁ, ଆମେ ଚାଲିଲୁ ଅଲଗା ଆଡ଼େ ଦେଖିବେ। ଓକେ ଭାଇ, ବାଏ। ଦେଖିପାରୁଥିବେ ଏଇପଟେ ଗୋଟେ ମସ୍ତ ଖାଇବା ଷ୍ଟଲ୍ ବି ଗୋଟେ ପଡ଼ିଛି, ଆପଣମାନେ ଦେଖିପାରୁଥିବେ। କୋଲକାତା ବିଜୟ ରେଷ୍ଟୁରାଣ୍ଟ ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ଆଜି ଆମେ ଚେକ୍ କରିବା ଚାହିଁବା। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଠି ମୋର ଦୁଇଟା ଛୋଟ ଛୋଟ ଭାଇମାନେ ଅଛନ୍ତି ଆଉ ତାଙ୍କୁ ପଚାରିବା ସେମାନେ କେମିତି ଚନ୍ଦନି ଯାତ୍ରା ଏନ୍ଜୟ କରୁଛନ୍ତି। ହ୍ୟାଲୋ ଭାଇ, ହ୍ୟାଲୋ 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 ହ୍ୟାଲୋ, କେମିତି ଚନ୍ଦନି ଯାତ୍ରା କେମିତି ଲାଗୁଛି? ବହୁତ ଭଲ ଲାଗୁଛି। କୋଉଠି ଆସିଥିଲ? ମଡଙ୍ଗରୁ। ଭାଇ ଆମର ମଡଙ୍ଗରୁ ଆସିଛନ୍ତି ଆଉ ଫୁଲି ଏନ୍ଜୟ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ ତାଙ୍କୁ। ଆଉ ତମ ଫ୍ରେଣ୍ଡ କୁଆଡ଼େ ଗଲେ? ଫ୍ରେଣ୍ଡସ୍ ମାନେ ଲାଜରେ ପଳେଇଲେ। ଓକେ, ଭାଇଙ୍କୁ କରିବା ବାଇ। ଚାଲନ୍ତୁ ଆମେ ନେକ୍ସଟ ଦେଖିବା ଆଉ କାହାକୁ ପଚାରିବା ସେ କୋଉଠୁ ଆସିଥିଲେ ଆଉ କେମିତି ଲାଗୁଛି ଚନ୍ଦନି ଯାତ୍ରା। ଦେଖିପାରୁଥିବେ ଏଇଠି ଆଉ ଆମର ଜଣେ ଭଉଣୀ ଜଣେ ଅଛନ୍ତି ଆଉ ଭାଇ ବି ଅଛନ୍ତି ଆଉ ମ୍ୟାଡ଼ାମ୍ ଅଛନ୍ତି। ଚାଲନ୍ତୁ ପଚାରିବା, ମ୍ୟାଡ଼ାମ୍ କେମିତି ଲାଗୁଛି ଆପଣଙ୍କୁ ଚନ୍ଦନି ଯାତ୍ରା? ହ୍ୟାଲୋ, କେମିତି ଲାଗୁଛି ଚନ୍ଦନି ଯାତ୍ରା? ଆଉ କୋଉଠୁ ଆସିଥିଲେ? ଆଉ ଦେଖନ୍ତୁ ଇଏ ହେଉଛି ଆମ କଲା ଗାଁର ହିଁ ଝିଅ, ତ ଅବଭିୟସଲି ସିଏ ଏନ୍ଜୟ କରୁଛି। ଆଉ ମ୍ୟାଡ଼ାମ୍ ମାନଙ୍କୁ ପଚାରିଲି ମୁଁ, କିଛି କଲିନି, ସାର୍ ବି ହସୁଛନ୍ତି। ଚାଲନ୍ତୁ ସାର୍ଙ୍କୁ ପଚାରିବା କେମିତି ଲାଗୁଛି ଚନ୍ଦନି ଯାତ୍ରା। ଆପଣଙ୍କ ଘର ବି କଲା?
ମୟୂରଭଞ୍ଜ। ସାର୍ ମୟୂରଭଞ୍ଜରୁ ଆସିଛନ୍ତି। ଆଉ ଚନ୍ଦନି ଯାତ୍ରା ବିଷୟରେ ଆଗରୁ ଜାଣିଥିଲେ ଆମର ଗୋଟେ? ସାର୍ଙ୍କ ଶ୍ୱଶୁର ଘର ଏଇଠି, ତ ସେ ଆସିଛନ୍ତି ଦେଖିବା ପାଇଁ ଆଉ ବହୁତ ଭଲ ଲାଗିଲା ତାଙ୍କୁ। ଚାଲନ୍ତୁ ସାର୍ଙ୍କୁ କରିବା ବାଏ, ଆମେ ଦେଖିବା ଅଲଗା ଆଡ଼େ ଦେଖା କରିବା, ସମସ୍ତଙ୍କୁ ଦେଖିବା ଆଉ କିଏ କ'ଣ କେମିତି ଏନ୍ଜୟ କରୁଛନ୍ତି। ହ୍ୟାଲୋ ଭାଇ, ବୋବାଲ ଏନ୍ଜୟ କରୁଛ? ଓକେ, ଦେଖିପାରୁଥିବେ ଏଇଠି ସମସ୍ତେ ଫୁଲି ଏନ୍ଜୟ ଦେଖିପାରୁଥିବେ। ସାର୍ଙ୍କୁ ମୋର ସବସ୍କ୍ରାଇବର ବି ହେଇଗଲେ, ତାଙ୍କୁ ଦିଲ ସେ ଧନ୍ୟବାଦ। ଆଉ ସାର୍ଙ୍କୁ କରିବା ବାଏ, ଆମେ ଆଉ ଅଲଗା ଆଡ଼େ ଦେଖିଯିବା। Okay sir, bye. ଆମେ ଗୋଟେ ଏଇଠି ୟୁନିକ୍ ଦେଖିଲୁ କନା ଚନ୍ଦନୀ ମେଳା 2023ରେ ଗ୍ରାଜୁଏଟ୍ ଆଇସ୍କ୍ରିମ୍ ପାର୍ଲର। ଚାଲନ୍ତୁ ଆମେ ଟିକେ ତାଙ୍କୁ ପଚାରିବା ଆଉ ଭାଇଙ୍କୁ ଦେଖିବା, ଭାଇ ବି କିଛି କହିବେ। ହ୍ୟାଲୋ ଭାଇ, କୋଉଠୁ ଆସିଥିଲେ? କେମିତି ଲାଗୁଛି ଚନ୍ଦନି ଯାତ୍ରା? କୋଉ ଗାଁରୁ? ଗାଁ ନାଁଟା ତ କୁହ। ଶଙ୍ଖମୁଲ। ଏଇଠୁ କେତେ ଦୂର ଶଙ୍ଖମୁଲ? ଦେଖନ୍ତୁ ଭାଇ ଆମର 30 କିଲୋମିଟରରୁ ଆସିଥିଲେ ଆଉ ଚନ୍ଦନି ଯାତ୍ରା ଦେଖିଲେ। ଭାଇଙ୍କ ବୋଧେ ମୁଡ୍ ଅଫ୍ ଅଛି, କିଛି କହିଲେନି। ଓକେ ଭାଇ, ବାଏ। ଚାଲନ୍ତୁ ଆମେ ଗ୍ରାଜୁଏଟ୍ ଆଇସ୍କ୍ରିମ୍ ପାର୍ଲରକୁ ଯିବା ଆଉ ଦେଖିବା, ପଚାରିବା ଭାଇମାନେ କେମିତି କ'ଣ କରୁଛନ୍ତି ଆଉ କେଉଁଠୁ ଆସିଛନ୍ତି ସବୁ। ହ୍ୟାଲୋ ଭାଇମାନେ, କେମିତି ଅଛନ୍ତି ସମସ୍ତେ ଆଉ କେଉଁଠୁ ଆସିଥିଲେ ସବୁ? ଦେଖନ୍ତୁ ଭାଇମାନେ ଆମ କଲାରୁ ବହୁତ ଖୁସି ଲାଗିଲା ଜାଣିକି। ତ ଆମ ନିଜ ଗାଁ, ଆଉ ତାଙ୍କୁ ପଚାରିବା କେମିତି ଲାଗୁଛି କଲାର ଚନ୍ଦନି ଯାତ୍ରା ଆଉ ତାଙ୍କ ବିଜନେସ୍ ପାଇଁ ଆମେ ଆଶା କରିବା କି ଭଲ ବିଜନେସ୍ ହଉ। ଭାଇ, କେମିତି ଲାଗୁଛି ଚନ୍ଦନି ଯାତ୍ରା ଆଉ ଏ ଆଇଡ଼ିଆ କେଉଁଠୁ ମିଳିଲା କି ଆମେ ଗୋଟେ ଗ୍ରାଜୁଏଟ୍ ଆଇସ୍କ୍ରିମ୍ ପାର୍ଲର ଖୋଲିବା? ଓକେ, ବହୁତ ଭଲ କନସେପ୍ଟରେ ନାଁ ଦିଆହେଇଛି। ଆଉ ଭାଇଙ୍କୁ ଦେଖିପାରୁଥିବେ, ଭାଇମାନେ ଆମର ଏଇଠି ଅଛନ୍ତି ଆଉ ବହୁତ ଖୁସି ଅଛନ୍ତି। ଆଉ ମୋତେ ବି ବହୁତ ଖୁସି ଲାଗିଲା କି ମୁଁ ବି କଲା ଗାଁର ଆଉ ସିଏ ମୋ ଭାଇମାନେ ବି କଲା ଗାଁର ଷ୍ଟୁଡେଣ୍ଟ, ସେମାନେ ଗ୍ରାଜୁଏଟ୍ ହେଇକି ଆଇସ୍କ୍ରିମ୍ ଦେଇଛନ୍ତି। ଆଉ ଆସନ୍ତୁ ଆପଣମାନେ ତାଙ୍କ ଆଇସ୍କ୍ରିମ୍ ନିହାତି ଟେଷ୍ଟ କରନ୍ତୁ। ଓକେ ଭାଇ, ବାଏ। ଆସନ୍ତୁ ଆପଣମାନେ ତାଙ୍କର ଆଇସ୍କ୍ରିମ୍ ଟେଷ୍ଟ କରନ୍ତୁ, କିଛି ନହେଲେ ବି କମ୍ ସେ କମ୍ ଇଏ ଆମର ଗ୍ରାଜୁଏଟ୍ ବାଲା ପାଖମାନଙ୍କୁ ଆସନ୍ତୁ। ଆଉ ଭାଇଙ୍କୁ ଆମେ କରିବା ବାଏ। ଭାଇ ମୋର ସବସ୍କ୍ରାଇବର ବି ହେଇଗଲେ। ଓକେ ଭାଇ, ବାଏ। ଫ୍ରେଣ୍ଡସ୍, ଚାଲନ୍ତୁ ଆଗକୁ ଦେଖିବା ଆଉ କିଏ କ'ଣ, କାହା ସହିତ ଆମେ ଦେଖା କରୁଛୁ ସବୁ ଦେଖିବା। ଫ୍ରେଣ୍ଡସ୍ ଦେଖନ୍ତୁ, ଏପଟେ ବି ଗୋଟେ ମନୋରଞ୍ଜନ ଭରା ଖେଳ ଚାଲିଛି, ଆପଣମାନେ ଦେଖିପାରୁଥିବେ ଏଇଠି କିଏ ଜିତୁଛି କିଏ ହାରୁଛି। ଭାଇମାନଙ୍କୁ ଏଇପଟେ ଭାଇମାନେ ସବୁ ଖେଳୁଛନ୍ତି। ଚାଲନ୍ତୁ ଆଗକୁ ଦେଖିବା ଆଉ ପଚାରିବା କେମିତି ଲାଗୁଛି କାହାକୁ। ହ୍ୟାଲୋ, କିଏ ଖେଳୁଛି? ହ୍ୟାଲୋ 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 ହ୍ୟାଲୋ, ଭାଇମାନେ କେମିତି ଲାଗୁଛି କଲା ଚନ୍ଦିନୀ ଆସିକି? ଭଲ ଲାଗୁଛି? ଏନ୍ଜୟ କରୁଛ ଫୁଲ୍ଲି? ହ୍ୟାଲୋ, କେମିତି ଲାଗୁଛି ତମକୁ କଲା ଚନ୍ଦିନୀ? ବହୁତ ଭଲ ଲାଗୁଛି। ଓକେ, ଚାଲନ୍ତୁ ଆଗରେ ଦେଖିବା ଆଉ ମାନେ କେମିତି ଲାଗୁଛି ସବୁ। ଫ୍ରେଣ୍ଡସ୍ ଦେଖିପାରୁଥିବେ ଏଇଠି ଭାଇମାନେ ଆମର ଅଛନ୍ତି ଆଉ ଏଠି ଭଉଣୀମାନେ ବି ଅଛନ୍ତି। ଆଉ ଏଇଠି ଦେଖିପାରୁଥିବେ ମଥୁରା କେକ୍ ମିଳୁ ଏଇଟା। ହ୍ୟାଲୋ, ଇଏ ଗୋଟେ ମୋର ପୁରୁଣା ସାଙ୍ଗ। ହାଏ ବିସ୍ମୟ, କେମିତି ଲାଗୁଛି ଭାଇ ଚନ୍ଦିନୀ, କଲା ଚନ୍ଦିନୀ? ଏଇଟା ଦେଖିପାରୁଥିବେ ତାଙ୍କ ମିସେସ୍ ବି ଆସିଛନ୍ତି। ଆଉ କାହିଁ ଗଲା ଛୋଟ ଛୁଆ? ମାନେ ଛୁଆକୁ ଛାଡ଼ି ଦେଇକି ବାପା ମା ବୁଲୁଛ? ଓକେ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଠି ମୋର ଭାଇ ଆଉ ଭଉଣୀମାନେ ଅଛନ୍ତି ଆଉ ସେମାନେ ଫୁଲ୍ଲି ମସ୍ତି କରୁଛନ୍ତି, ଏନ୍ଜୟ କରୁଛନ୍ତି ଖାଇବାରେ। ଆଉ ପଚାରିବା କେମିତି ଲାଗୁଛି ଚନ୍ଦିନୀ ଯାତ୍ରା ଭାଇ? ଭାଇ କେମିତି ଲାଗୁଛି ଚନ୍ଦିନୀ ଯାତ୍ରା? Super hit. ଏଠି ଦେଖିପାରୁଥିବେ ଏଠି ଭାଇ ବି ଆମର ଅଛନ୍ତି। ହ୍ୟାଲୋ ଭାଇ, ହ୍ୟାଲୋ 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 ହ୍ୟାଲୋ, କେମିତି ଲାଗୁଛି କଲା ଚନ୍ଦିନୀ? ଭଲ ଲାଗୁଛି। ଏଠି ଦେଖିପାରୁଥିବେ ମ୍ୟାଡ଼ାମ୍ ବି ଅଛନ୍ତି। ମ୍ୟାଡ଼ାମ୍ ହାଇ। ଚାଲନ୍ତୁ ଆଗରୁ ଆଉ ଦେଖିବା, ପଚାରିବା କାହାକୁ କେମିତି ଲାଗୁଛି। ତ କଲା ଚନ୍ଦିନୀ ଯାତ୍ରା କେମିତି ଲାଗୁଛି? କଲା ଚନ୍ଦିନୀ ଯାତ୍ରା କେମିତି ଲାଗୁଛି? ବର୍ଷେ ପରେ ଆସିଲା ଆଉ ଫୁଲ୍ଲି ମଜାମସ୍ତି, ଫୁଲ୍ ଏନ୍ଜୟ। ଚାଲନ୍ତୁ ଆଗରେ ଦେଖିବା ଆଉ କିଏ କ'ଣ କେମିତି ଏନ୍ଜୟ କରୁଛନ୍ତି। ଭାଇମାନେ ଏଇଠି ଅଛନ୍ତି, ଭାଇମାନେ କ'ଣ ଭାବୁଛନ୍ତି ଚାଲନ୍ତୁ ପଚାରିବା। ହ୍ୟାଲୋ ଭାଇ, ହ୍ୟାଲୋ, କେମିତି ଲାଗୁଛି କଲା ଚନ୍ଦିନୀ?
ଆପଣ ବ୍ଲଗ ବନାଉଛନ୍ତି?
ହଁ। ଓ ଭାଇ ଆମର ଏଇଠି ଦେଖା ହେଲା, ଚାଲନ୍ତୁ ପଚାରିବା କେମିତି ଲାଗୁଛି କଲା ଚନ୍ଦିନୀ? ପୁରା ମସ୍ତ ଲାଗୁଛି। ଏ ଦେଖନ୍ତୁ ଭାଇମାନେ ଆମର ଦେଖା ହେଲା। ହ୍ୟାଲୋ, କେମିତି ଲାଗୁଛି କଲା ଚନ୍ଦିନୀ? ଭାଇମାନେ ଟିକେ ବୋଧେ ମନ ଦୁଃଖରେ ପଳାଉଛନ୍ତି, କିନ୍ତୁ ଆମେ ଛାଡ଼ିବାନି ତାଙ୍କୁ, ପଚାରିକି ହିଁ ରହିବା କେମିତି ଲାଗୁଛି କଲା ଚନ୍ଦିନୀ। କେମିତି ଲାଗୁଛି ଭାଇ ତମମାନଙ୍କୁ ଚନ୍ଦିନୀ କେମିତି ଲାଗୁଛି? ଭଲ ଲାଗୁଛି। ଆମେ ସଡନଲି ଆରୁଷକୁ ଦେଖିଦେଲୁ। ହାଏ ଆରୁଷ, କେମିତି ଲାଗୁଛି ବେଟା ଚନ୍ଦିନୀ, କଲା ଚନ୍ଦିନୀ? ତମେ ଏନ୍ଜୟ କଲ? କ'ଣ ଏନ୍ଜୟ କଲ? ହଁ, ହଉ, ଭିଡ଼ିଓରେ ସବସ୍କ୍ରାଇବ୍। ଓକେ ବାଏ ଆରୁଷ, ବାଏ। ଚାଲନ୍ତୁ ଆଗରେ।
ଫ୍ରେଣ୍ଡ, ଦେଖିପାରୁଥିବେ ଇଏ ଆମର ବୁଲି ଆସିଛନ୍ତି ତେଜରାଜ ସାର୍, ତାଙ୍କୁ ପଚାରିବା କେମିତି ଲାଗୁଛି କଲା ଚନ୍ଦିନୀ? ବହୁତ ଭଲ ଲାଗୁଛି। ଫ୍ରେଣ୍ଡ, ଦେଖିପାରୁଥିବେ ଏଠି ମ୍ୟାଡ଼ାମ୍ ବି ଆସିଛନ୍ତି। ମ୍ୟାଡ଼ାମ୍, କେମିତି ଲାଗୁଛି କଲା ଚନ୍ଦିନୀ? ଆଜି ବର୍ଷେ ପରେ ଆପଣମାନେ ବାହାରକୁ ଆସିଛନ୍ତି, ବୋଧେ ମଜା ମସ୍ତି ଭଲ ଲାଗୁଥିବ ଯାତ୍ରାରେ ଏତେ ଗହଳି। ଚାଲନ୍ତୁ ଆଗକୁ ଦେଖିବା, ସାର୍ଙ୍କୁ ବାଏ କରିବା, ମ୍ୟାଡ଼ାମକୁ ବାଏ କରିବା। ବାଏ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଠି ଆମର ଟାଟୁ କାମ ଚାଲିଛି ଆଉ ଭାଇ ଆମର ଟାଟୁ ବନାଉଛନ୍ତି, ଭଉଣୀ ଆମର ଏଇଠି ଟାଟୁ କରୁଛନ୍ତି। ଆଉ ଏଇଠି ଦୁଇ ଜଣ ଭାଇ ଅଛନ୍ତି, ତାଙ୍କୁ ପଚାରା କେମିତି ଲାଗୁଛି ଭାଇ କଲା ଚନ୍ଦିନୀ? କୋଉଠୁ ଆସିଛ? ଭାଇମାନେ ଆମର ବାରକୋଟରୁ ଆସିଛନ୍ତି। ଏଇଠି ଦେଖିବେ ଭଉଣୀ ଆମର ବନାଉଛନ୍ତି ଟାଟୁ। ହ୍ୟାଲୋ। ଭଉଣୀକୁ ବହୁତ ବୋଧେ ପେନ୍ ହେଉଛି, ସେଥିପାଇଁ ସେ ଆମକୁ କିଛି କହୁନାହାନ୍ତି। ଚାଲନ୍ତୁ ଆଗକୁ ଯିବା ଆଉ ଦେଖିବା। ଫ୍ରେଣ୍ଡସ୍, ସେଇପଟେ ଦେଖିପାରୁଥିବେ ଭାଇମାନେ ବି ଆମର ଅଛନ୍ତି। ଭାଇ ହାଏ, କେମିତି ଲାଗୁଛି କଲା ଚନ୍ଦିନୀ?
ଭଲ।
ବହୁତ ଭଲ ଲାଗୁଛି। ଏନ୍ଜୟ କରୁଛନ୍ତି? ଚାଲନ୍ତୁ ଏନ୍ଜୟ କରନ୍ତୁ, ଆମେ ଅଲଗା ଆଡ଼େ ଯିବା। ଭାଇମାନଙ୍କୁ କରିଦେବା ବାଏ ବାଏ। ଭାଇ ଚାଲନ୍ତୁ ଅଲଗା ଦେଖିବା ଆଉ କିଏ କ'ଣ କରୁଛନ୍ତି ସବୁ ଦେଖିବା। ଏପଟେ ଦେଖିପାରୁଥିବେ ଆଚାର, ପାମ୍ପଡ଼, ବଡ଼ି ଏସବୁ ମିଳୁଛି, ଆପଣମାନେ ଦେଖିପାରୁଥିବେ ଏପଟେ। ଚାଲନ୍ତୁ ଆଗକୁ ଦେଖିବା ଆଉ କିଏ କ'ଣ କିଣୁଛନ୍ତି ତାଙ୍କୁ ପଚାରିବା ଆଉ କେମିତି କ'ଣ ମଜା ମସ୍ତି କରୁଛନ୍ତି ସବୁ ଦେଖିବା। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଠି ଆମର ଭାଇମାନେ କିଛି ଆସିଛନ୍ତି ଆଉ ତାଙ୍କୁ ପଚାରିବା କଲା ଚନ୍ଦିନୀ କେମିତି ଲାଗୁଛି। ହାଏ ଭାଇ, କେମିତି ଲାଗୁଛି କଲା ଚନ୍ଦିନୀ? କୋଉଠୁ ଆସିଥିଲେ ସବୁ ଭାଇମାନେ? ଆମର ଚଷା ଗୁର୍ଜାଙ୍ଗରୁ ଆସିଥିଲେ। ଆଉ ଚନ୍ଦିନୀ ଯାତ୍ରା କେମିତି ଲାଗୁଛି ତାଙ୍କୁ ପଚାରିଲେ ସେମାନେ କହିଲେ ବହୁତ ଭଲ ଲାଗୁଛି। କେତେ ଏନ୍ଜୟ କରୁଛନ୍ତି? ବହୁତ ଏନ୍ଜୟ କରୁଛନ୍ତି। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଠି ତାଙ୍କ ସାଙ୍ଗ ଜଣେ ବି ଦେଖାହେଲେ। ଦେଖନ୍ତୁ ସେମାନେ କେତେ ଖୁସିରେ, ମାନେ ଯାତ୍ରାର ତ ଫାଇଦା ହେଲା ଏଇଆ କି ଆମେ ସବୁ ସାଙ୍ଗମାନଙ୍କ ସହିତ ଦେଖା କରିପାରିବା ଆଉ ମିଶିପାରିବା। ଚାଲନ୍ତୁ ଭାଇମାନଙ୍କୁ କରିବା ବାଏ, ଆମେ ଯିବା ଅଲଗା ଆଡ଼େ ଦେଖିବା କାହାକୁ। Okay, bye bye. ଓ ବ୍ରଦର, କଲା ଚନ୍ଦନି ଯାତ୍ରା କେମିତି ଏନ୍ଜୟ କରୁଛ? ବହୁତ ଭଲ ଲାଗୁଛି। ଆଉ କେଉଁଠୁ ଆସିଥିଲ ସବୁ? ଭାବୁଛି କଲାରୁ, ଗୋପପୁରରୁ। ଭାଇମାନେ, ଫାର୍ଷ୍ଟ ଟାଇମ୍ ମୁଁ ଗେସ୍ କରିଥିଲି କଲା ବୋଲି, ସେ କଲା ନ ହେଇକି ଗୋପପୁର ହେଲା। ପୁରା ଫୁଲି ଏନ୍ଜୟ କରୁଛ। 1 ଇୟର୍ ପରେ ଚନ୍ଦିନୀ ଯାତ୍ରା ହେଇଛି ତ ମଜା ଲାଗୁଥିବ ନିହାତି। ଫ୍ରେଣ୍ଡସ୍, ଚାଲନ୍ତୁ ଭାଇମାନଙ୍କୁ କରିଦେବା ବାଏ, ଆମେ ଚାଲିଲୁ ଅଲଗା ଆଡ଼େ। ଫ୍ରେଣ୍ଡସ୍, ଯାହା ସହିତ କଥା ହେଲେ ବି ସେ ବହୁତ ଖୁସି ଲାଗନ୍ତି, ତାଙ୍କ ସହିତ କଥା ହେଇକି ଖୁସି ଲାଗୁଛି। ଦେଖିପାରୁଥିବେ ଏଇଠି ମ୍ୟାଡ଼ାମ୍ ମାନେ ଅଛନ୍ତି। କେମିତି କଲା ଚନ୍ଦନି ଯାତ୍ରା ୟୁଜ୍, ମାନେ ଆପଣମାନେ କେତେ ଏନ୍ଜୟ କରୁଛନ୍ତି କଲା ଯାତ୍ରା? ବହୁତ ଏନ୍ଜୟ। କେଉଁଠୁ ଆସିଥିଲେ? ଦେଖନ୍ତୁ ଏଇଠି ଆମର ଭଉଣୀମାନେ ଗଡ଼ସୁଗୁଡ଼ାରୁ ଆସିଥିଲେ ଆଉ ଫୁଲି ଏନ୍ଜୟ କରୁଛନ୍ତି। ଚାଲନ୍ତୁ ଭଉଣୀମାନଙ୍କୁ ବାଏ କରିବା, ଆମେ ଅଲଗା ଆଡ଼େ ଯିବା। ବାଏ। ଦେଖନ୍ତୁ ମୋର ଗୋଟେ ଛୋଟ ସିଷ୍ଟରଟେ ଅଛି, ତାଙ୍କୁ ପଚାରିବା କେମିତି ଲାଗୁଛି କଲା ଚନ୍ଦିନୀ। ଏଇଠି ଭଉଣୀକୁ ଆମର ପଚାରିବା ଚନ୍ଦନି ଯାତ୍ରା କେମିତି ଲାଗୁଛି? ବହୁତ ଭଲ ଲାଗୁଛି। ଆଉ କେଉଁଠୁ ଆସିଥିଲ? ଦେଖନ୍ତୁ ଏଇ ଭଉଣୀ ବି ଆମର କଲାରୁ, ଆଉ ସେ ଆମ ଗାଁ ଯାତ୍ରା ଦେଖି ଆସିଛନ୍ତି। ଆଉ ତାଙ୍କୁ ପଚାରିବା ତାଙ୍କ ସାଙ୍ଗମାନେ ଆସିଛନ୍ତି କି ନାହିଁ। ଆସିଥିବେ, ସେ ଜାଣିନାହାନ୍ତି। ଓକେ, ଚାଲନ୍ତୁ ଭାଇ ଭଉଣୀକୁ ବାଏ କରିଦେବା। ବାଏ। ଚାଲନ୍ତୁ ଆଉ ଆଗ ଆଡ଼େ ଦେଖିବା କିଏ କ'ଣ, କାହା ସହିତ କଥା ହେବା ଆଉ ମଜା ମସ୍ତି କରିବା। ଦେଖିପାରୁଥିବେ ଆମର ଦୁଇ ଜଣ ଭାଇ ଆସିଛନ୍ତି ଆଉ ପଚାରିବା ତାଙ୍କୁ କେମିତି ଚନ୍ଦିନୀ ଯାତ୍ରା ଲାଗୁଛି ଆଉ କେଉଁଠୁ ଆସିଥିଲେ। ଭାଇ କେଉଁଠୁ ଆସିଥିଲେ ସବୁ? ଭାଇମାନେ ଆମର ଆସିଥିଲେ ଗାଁରୁ ଆସିଥିଲେ। ଗାଁ ନାଁଟା ଟିକେ କୁହ ହେଲେ। ଦେଖନ୍ତୁ ଭାଇ ଆମର ବମ୍ପଟାରୁ ଆସିଥିଲେ ଆଉ ଫୁଲି ମଜା ମସ୍ତି କରୁଛନ୍ତି। କଲା ଚନ୍ଦନି ଯାତ୍ରା କେମିତି ଲାଗୁଛି ଭାଇ? ବହୁତ ଖୁସି ଲାଗୁଛି। ଓକେ, ବର୍ଷେ ପରେ। ଓକେ, ଭାଇଙ୍କୁ ମାନେ କହୁଛେ। ଦେଖନ୍ତୁ ଭାଇମାନେ କେତେ ଖୁସି ଅଛନ୍ତି ଆଉ ଯାହାକୁ ପଚାରିଲେ ବି ଯାହା ମୁହଁରେ ଦେଖିବେ ଏମାନେ ଖୁସି ଖୁସି ଅଛନ୍ତି। ଆଉ ଯାତ୍ରାର ମାନେ ହେଲା କି ଆମେ ସବୁ ଫ୍ରେଣ୍ଡ ମାନଙ୍କ ସହିତ ଦେଖା କରିବା ଆଉ ମଜା ମସ୍ତି କରିବା, ଭାଇ ସହିତ ଆମର ସବସ୍କ୍ରାଇବର ବି କରାଇବା। ଚାଲନ୍ତୁ ତାଙ୍କୁ କହିବା, ମୋ ଚ୍ୟାନେଲର ନାଁ ହେଲା MP lifestyle blog.
ଜୟ କଳା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଭାଇମାନେ ଆମର ସବସ୍କ୍ରାଇବର ବି ହେଇଗଲେ। ହଁ, ଲାଇଭ୍ ମୁଁ କରେ, ଏବେ ବି ଲାଇଭ୍ ଥିବ ମୋର ମୋବାଇଲରେ, ଆର ମୋବାଇଲରେ। ଫ୍ରେଣ୍ଡସ୍, ଭାଇମାନଙ୍କ ସହିତ ଆମେ କଥା ହେଲୁ ଆଉ ବହୁତ ଭଲ ଲାଗିଲା। ଦେଖନ୍ତୁ ଆଜିର ଯେଉଁ ଚନ୍ଦିନ ଯାତ୍ରା ହେଉଛି, ଆମେ ଯାତ୍ରାରେ ବାସ୍ ସାଙ୍ଗମାନଙ୍କ ସହିତ ଦେଖା କରିବା ଆଉ ନୂଆ ନୂଆ ସାଙ୍ଗ ବନେଇବା। ଭାଇମାନଙ୍କୁ ବାଏ କରିବା। ଓକେ ଭାଇ, ବାଏ। ଚାଲନ୍ତୁ ନୂଆ ଆଉ କାହାକୁ ଦେଖା କରିବା। ଓକେ ଭାଇ, ବାଏ, ଲଭ୍ you. ସେଇପଟେ ଦେଖିପାରୁଥିବେ ଆମର ଭଉଣୀମାନେ କିଛି କିଣୁଛନ୍ତି, ତାଙ୍କୁ ପଚାରିବା କେମିତି ଲାଗୁଛି କଲା ଚନ୍ଦିନୀ ଯାତ୍ରା। ହ୍ୟାଲୋ, କେମିତି ଲାଗୁଛି କଲା ଚନ୍ଦିନୀ? ବହୁତ ଭଲ ଲାଗୁଛି। ଫ୍ରେଣ୍ଡ, ସେଇପଟେ ଦେଖିପାରୁଥିବେ ଆମର ଭଉଣୀମାନେ ଅଛନ୍ତି।
ତେବେ ଏମାନେ ପରମ୍ପରାକୁ ଆମର ବଞ୍ଚେଇ ରଖିଛନ୍ତି। ଦେଖନ୍ତୁ, ଏଇଠି ଆମର ଫଟୋଗ୍ରାଫି ଚାଲିଛି। ଆଉ ଏମାନଙ୍କୁ ପଚାରିବା କୋଉଠୁ ଆସିଥିଲେ ଆଉ କେମିତି ଲାଗୁଛି ଚନ୍ଦନି ଯାତ୍ରା। କେମିତି ଲାଗୁଛି ମ୍ୟାଡ଼ାମ ଆପଣଙ୍କୁ ଚନ୍ଦନି ଯାତ୍ରା କଲାର? ଭଲ ଲାଗୁଛି। କୋଉଠୁ ଆସିଥିଲେ? ଦେଖନ୍ତୁ, ମ୍ୟାଡ଼ାମ ଆମର ଖଡ଼ିନାଳିରୁ ଆସିଥିଲେ ଆଉ ଚନ୍ଦନି ଯାତ୍ରାକୁ ଫୁଲି ଏନ୍ଜୟ କରୁଛନ୍ତି। ଚାଲନ୍ତୁ ଏଇପଟେ ପଚାରିବା ଆଉ ଭାଇମାନଙ୍କୁ ଭଉଣୀମାନଙ୍କୁ କେମିତି ଲାଗୁଛି ଚନ୍ଦନି ଯାତ୍ରା। ଏଇପଟେ ଦେଖିପାରୁଥିବେ ଆମର ମହାନ୍ତ ବାବୁ ଫଟୋଗ୍ରାଫର ଅଛନ୍ତି। ଆଉ କେମିତି ଲାଗୁଛି କଲା ଚନ୍ଦନି ଯାତ୍ରା? ବହୁତ ଭଲ ଲାଗୁଛି। ଏଇପଟେ ପଚାରିବା, ହାଇ, କେମିତି ଲାଗୁଛି କଲା ଚନ୍ଦନି? କୋଉଠୁ ଆସିଥିଲ? ହଁ, ଦେଖନ୍ତୁ, ଭଉଣୀମାନେ ଆମର ପାଲଡ଼ାରୁ ଆସିଥିଲେ ଆଉ ଫୁଲି ମଜା ମସ୍ତି କରୁଛନ୍ତି। ଏଇପଟେ ଦେଖିପାରୁଥିବେ ଆମର ସାର୍ ଜଣଙ୍କୁ ଆମେ ଦେଖା କଲୁ। ଚାଲନ୍ତୁ ପଚାରିବା କଲା ଚନ୍ଦନି ଯାତ୍ରା କେମିତି ଲାଗୁଛି ଆଉ ତାଙ୍କର ଅନୁଭୂତି କ'ଣ। କୁହନ୍ତୁ, କଲା ଚନ୍ଦନି କେମିତି ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି। ଯାହା ବି ଲୋକ ସଂଖ୍ୟା ଧୀରେ ଧୀରେ ବଢ଼ା ପାଇଁ ବଢୁଛି।
ହଁ।
ଆଗାମୀ ଦିନରେ ଆହୁରି ବଢ଼ିବ। ତାପରେ ଏବେ ଆହୁରି ଦୋକାନ ବଜାର ଆସୁଛି। ଆଉ ବର୍ତ୍ତମାନ ତ ଷ୍ଟାର୍ଟ ହେଇଛି ଯାତ୍ରା ମେଳା, ଚନ୍ଦନ ମେଳା। ତାପରେ ଏବେ 7 ଦିନ ଲାଗିବ। ତାପରେ ବହୁତ ଅପେରା ମଧ୍ୟ ଏବେ କାଲି ପଳେଇ ଆସୁଛି, ଅପେରା ଯାତ୍ରା ପାର୍ଟି। ଆଉ ଏହାପରେ ଆଉ ଗୋଟେ ଯାତ୍ରା ପାର୍ଟି ବି ଆସିବ, ପୁରା ବୋବାଲ ହେଇଯିବ।
ଓକେ ସାର୍, ପୁରା ପୁରୀ ମଜା ମସ୍ତିରେ ଅଛନ୍ତି, ପୁରା ଫୁଲ ବୋବାଲ ହେଇଯିବ। ଫ୍ରେଣ୍ଡ, ଦେଖିପାରୁଥିବେ ସାର୍ ପୁରା ମାନେ ଫୁଲି ମଜା ମସ୍ତିରେ ଅଛନ୍ତି। ଆଉ ତାଙ୍କ ପରି ଲୋକ ମୁଁ ବହୁତ କମ୍ ଦେଖିଛି ଯିଏକି ମାନେ ଏତେ ଦିଲ ଖୁସରେ କହିପାରୁଛନ୍ତି ସବୁ କିଛି। ଓକେ, ସାର୍ଙ୍କୁ କରିବା ବାଏ, ଆମେ ଯିବା ଅଲଗା କିଛି ଦେଖିବା। Okay sir, bye. Hello ଭାଇ, ଆଉ କଲା ଚନ୍ଦନି କେମିତି ଲାଗୁଛି? ଆଉ କୋଉଠୁ ଆସିଥିଲ ଭାଇ? ଆମର ବମ୍ପଟାରୁ ଆସିଥିଲେ ଆଉ କଲା ଚନ୍ଦନି ଏନ୍ଜୟ କରୁଛନ୍ତି, ପୁରା fully enjoy. Okay bye, okay bye. ଚାଲନ୍ତୁ ଆଗକୁ ଦେଖିବା ଆଉ କିଏ କେମିତି କ'ଣ ମଜା ମସ୍ତି କରୁଛନ୍ତି ସବୁ ପଚାରିବା। ହ୍ୟାଲୋ ଭାଇ, କଲା ଚନ୍ଦନି କେମିତି ଲାଗୁଛି? ପୁରା ମସ୍ତ ଲାଗୁଛି। କୋଉଠୁ ଆସିଥିଲେ ଭାଇ? ଆମର ଖଜୁରୀ ଖମଣରୁ ଆସିଥିଲେ ଆଉ ଫୁଲି ମଜା ମସ୍ତି ଖଜୁରୀ ଖମଣରୁ। ଓକେ ହେଲା, ଓକେ। ଏଠି ଦେଖିପାରୁଥିବେ ଭାଇମାନେ ଆମର ଏଠି ବସିଛନ୍ତି। କଲା ଚନ୍ଦନି କେମିତି ଲାଗୁଛି ଭାଇ? ପୁରା ମସ୍ତ ଏନ୍ଜୟ କରୁଛ। ଆଉ ଫ୍ରେଣ୍ଡ, ଦେଖିପାରୁଥିବେ ଏଠି ଆମର ଦୁଇ ଜଣ ଭାଇ ବସିଛନ୍ତି ଆଉ ଫୁଲି ମଜା ମସ୍ତି କରୁଛନ୍ତି। ଚାଲନ୍ତୁ ପଚାରିବା ଆଉ ଭାଇମାନଙ୍କୁ, ଆମେ ମୋର ଇଏ ସବସ୍କ୍ରାଇବର ବି କରେଇବା। ମୋ ଭିଡ଼ିଓର MP lifestyle blogs ୟୁଟ୍ୟୁବରେ ଦେଖିପାରିବେ, MP lifestyle blogs. ଭାଇମାନଙ୍କୁ ବହୁତ ଧନ୍ୟବାଦ, ସିଏ ମୋର ଗୋଟେ ଗୋଟେ ସବସ୍କ୍ରାଇବର ହେଇଗଲେ। ଓକେ ଭାଇ, thank you. Okay, bye, enjoy your life. Okay, bye. ଚାଲନ୍ତୁ ଫ୍ରେଣ୍ଡସ୍, ଅଲଗା ଆଡ଼େ ଦେଖିବା ଆଉ କିଏ କେମିତି ମଜା ମସ୍ତି କରୁଛନ୍ତି ସବୁ ଦେଖିବା। ଏଇଠି ମୋର ଦୁଇ ଜଣ ଭାଇ ଦେଖା ହେଲେ ଆଉ ତାଙ୍କୁ ପଚାରିବା କଲା ଚନ୍ଦନି ଯାତ୍ରା କେମିତି ଲାଗୁଛି। କଲା ଚନ୍ଦନି କେମିତି ଲାଗୁଛି? ପୁରା ଫୁଲି ମସ୍ତ ବୋବାଲ। ଭାଇ ଆମର ଫୁଲି ମସ୍ତ ବୋବାଲରେ ଏନ୍ଜୟ କରୁଛନ୍ତି। ଚାଲନ୍ତୁ ଆଗ ଆଡ଼େ ଦେଖିବା। ଏଠି ଭାଇ ଆମର ଶୋଇ ପଡ଼ିଲେଣି। ଭାଇ, ନିଦ ଲାଗୁଛି? सो रहे हो क्या? नहीं सो रहे हो? अरे सो जाओ, कोई बात नहीं। चलो आगे देखेंगे क्या क्या करते हैं हम लोग। ସେଇପଟେ ବି ଦେଖିପାରୁଥିବେ ଆମର କଳା ସଂସ୍କୃତିକୁ ବଜାୟ ରଖିବା ପାଇଁ ଆପଣମାନେ ଜାଣିଥିବେ ଆଗରୁ କେମିତି ଆମେ ଫଟୋଗ୍ରାଫର ନଥିଲେ ତ ଆମେ ଫଟୋ ଉଠାଇବା ପାଇଁ ଯାଉଥିଲେ। ତ ଏଇଠି ଫଟୋ ଉଠା ଚାଲିଛି। ଏଇଠି ଦେଖନ୍ତୁ ସାର୍ ମାନେ ବି ଆସିଛନ୍ତି ଆଉ କେମିତି ମଜା ଲାଗୁଛି ତାଙ୍କୁ ପଚାରିବା। କଲା ଚନ୍ଦନି ଯାତ୍ରା ମଜା ଲାଗୁଛି? ଏଇପଟେ ଦେଖିପାରୁଥିବେ ଭାଇ ବି ଅଛନ୍ତି। ଆଉ ଚାଲନ୍ତୁ ଯେଉଁଠି ଫଟୋଗ୍ରାଫି ହେଉଛି ସେଇଠି ପଚାରିବା, ଭାଇଙ୍କୁ ପଚାରିବା କେମିତି ଲାଗୁଛି ତାଙ୍କୁ କଲା ଚନ୍ଦନି ଯାତ୍ରା। ତ ଏଇଠି ଆମର କିଛି ଭଉଣୀମାନେ ଅଛନ୍ତି, ତାଙ୍କୁ ପଚାରିବା କଲା ଚନ୍ଦନି କେମିତି ଲାଗୁଛି? କୋଉଠୁ ଆସିଥିଲେ? କୋଉଠୁ ଆସିଥିଲେ କୁହ। ଫ୍ରେଣ୍ଡ, ସେମାନେ କହିବା ପାଇଁ ଲାଜ କରୁଛନ୍ତି। କୋଉଠୁ ଆସିଥିଲେ? ହଁ, ଏଟା କେମିତି ଅଛି? ଆରେ କୁହ କୁହ, ତମ ଗାଁ ବିଷୟରେ ତମେ କହିବନି? ଫ୍ରେଣ୍ଡ, ସେମାନେ ଲାଜ କରୁଛନ୍ତି କହିବା ପାଇଁ। ଠିକ୍ ଅଛି, କିଛି ଅସୁବିଧା ନାହିଁ, ଚଳିବ। ଚାଲନ୍ତୁ ଭାଇଙ୍କୁ ଆମର ପଚାରିବା। ହ୍ୟାଲୋ ଭାଇ, ହ୍ୟାଲୋ। ଆରେ କେମିତି ଲାଗୁଛି ତମକୁ କଲା ଚନ୍ଦନି ଯାତ୍ରା? ଚାଲ, ତୁମେ ପୁରୁଣା କଳାକୁ ବଜାୟ ରଖିଛ, ସେଥିପାଇଁ ତମକୁ ଧନ୍ୟବାଦ। ଦେଖନ୍ତୁ ସେମାନେ ଏଇଠି ଫଟୋଗ୍ରାଫର ଅଛନ୍ତି ଆଉ ଫଟୋ ବନାଉଛନ୍ତି। ଚାଲନ୍ତୁ ଭାଇମାନଙ୍କୁ ପଚାରିବା କଲା ଚନ୍ଦନି କେମିତି ଲାଗୁଛି? କଲା ଚନ୍ଦନି ଭଲ ଲାଗୁଛି। ଚାଲନ୍ତୁ ଆଉ ଦେଖିବା ଆଗକୁ ଆଉ କିଏ କ'ଣ କେମିତି ମଜା ମସ୍ତି କରୁଛନ୍ତି। ଦେଖିପାରୁଥିବେ ଏଇଠି ବି ଆମର ଭାଇମାନେ ଅଛନ୍ତି ଆଉ ଦେଖିପାରୁଥିବେ ଏମାନେ ଛୋଟ ଛୁଆ ପରି ଖେଳୁଛନ୍ତି। ହ୍ୟାଲୋ ଭାଇ, କେମିତି ଲାଗୁଛି କଲା ଚନ୍ଦନି?
କୋଉଠୁ ଆସିଥିଲେ? ଦେଖନ୍ତୁ, ଭାଇମାନେ ବି ଆମର କଲା ଗାଁର। ଆଉ ଚନ୍ଦନି ଯାତ୍ରା ଫୁଲି ମଜା ମସ୍ତିରେ ଏନ୍ଜୟ କରୁଛ। ଓକେ, ଭାଇମାନଙ୍କୁ କରିବା ବାଏ, ଆମେ ଯିବୁ ଅଲଗା ଆଡ଼େ। ଓକେ ଭାଇ, ବାଏ। ଦେଖନ୍ତୁ, ଏଇପଟେ ଦେଖିପାରୁଥିବେ ଆମର ଛୋଟ ଛୋଟ ଭଉଣୀମାନେ କିଛି କିଣୁଛନ୍ତି। ଆଉ ପଚାରିବା, କଲା ଚନ୍ଦନୀ କେମିତି ଲାଗୁଛି? ଦେଖନ୍ତୁ, ସେମାନେ ଟିକେ ଲାଜ କରୁଛନ୍ତି, କିଛି କହୁନାହାନ୍ତି। କଲା ଚନ୍ଦନୀ କେମିତି ଲାଗୁଛି ମ୍ୟାଡ଼ାମ ଆପଣଙ୍କୁ? ଭଲ ଲାଗୁଛି? ପୁରା ମସ୍ତି ଏନ୍ଜୟ। ଗୋଟେ ବର୍ଷର ଅପେକ୍ଷାରେ ଚନ୍ଦନି ଯାତ୍ରା ଆସିଛି। ଚାଲନ୍ତୁ ନେକ୍ସଟ ଦେଖିବା ଆଉ କିଏ କୋଉମାନେ କେମିତି ମଜା ମସ୍ତି କରୁଛନ୍ତି, କ'ଣ କରୁଛନ୍ତି। ହ୍ୟାଲୋ, କେମିତି ଏନ୍ଜୟ କରୁଛ? କଲା ଚନ୍ଦନୀ ଭଲ ଲାଗୁଛି? ଫ୍ରେଣ୍ଡ, ସେମାନେ ଦେଖିପାରୁଥିବେ କେତେ ମଜା ମସ୍ତି କରୁଛନ୍ତି। ଓକେ ଭାଇ, ବାଏ। ଚାଲନ୍ତୁ ଅଲଗା ଆଡ଼େ ଦେଖିବା ଆଉ କୋଉମାନେ କେମିତି ମଜା ମସ୍ତି କରୁଛନ୍ତି ସବୁ। ହ୍ୟାଲୋ ଭାଇ, କେମିତି ଲାଗୁଛି କଲା ଚନ୍ଦନୀ? ଫୁଲା ଫୁଲା ବିନ୍ଦାସ। କୋଉଠୁ ଆସିଥିଲ? ଓକେ, ଜୟ ଜଗନ୍ନାଥ। ଭାଇ ଆମର କଲାର ଇଏ ବି ଦେଖିପାରୁଥିବେ, ଆଉ ସେମାନେ ପୁରୀ ମଜା ମସ୍ତି ଅଛନ୍ତି। ଏଇଠି ଭାଇମାନେ ଆମର କିଛି ଅଛନ୍ତି, ଚାଲନ୍ତୁ ପଚାରିବା ସେମାନଙ୍କୁ, ପଚାରିବା ସେମାନେ କେମିତି ଏନ୍ଜୟ କରୁଛନ୍ତି, କ'ଣ କରୁଛନ୍ତି। ଭାଇ, କଲା ଚନ୍ଦନୀ କେତେ ବଢିଆ ଏନ୍ଜୟ କରୁଛ କୁହ?
ଆଉ ଚନ୍ଦନୀ ପୁରା ଫୁଲ ଏନ୍ଜୟ।
ଫୁଲ ଏନ୍ଜୟ। ବର୍ଷେ ପରେ ଆଜି ମାନେ ଆମେ ସମସ୍ତେ ଦେଖା ହଉଛେ, ଭଲ ଲାଗୁଛି, ମଜା ଲାଗୁଛି। ଫ୍ରେଣ୍ଡ, ଦେଖିପାରୁଥିବେ ଏମାନେ ବୋଧେ ଦୁଇ ଜଣ ସାଙ୍ଗ ଅଛନ୍ତି ଆଉ ମାନେ ଚନ୍ଦନ ଯାତ୍ରାରେ ଦେଖା ହେଇଛନ୍ତି। ସେଇଟା ବହୁତ ଖୁସିର କଥା କି ଯାତ୍ରାରେ ଏଇଆ ହିଁ ମଜା କି ଆମେ ସମସ୍ତଙ୍କ ସହିତ ଦେଖା ହେଇପାରୁଛନ୍ତି। ଚାଲନ୍ତୁ ଭାଇମାନଙ୍କୁ କରିବା ବାଏ, ଆମେ ଯିବା ଆଗକୁ। Okay bye. Friends, ଭାଇମାନଙ୍କ ସହିତ ଦେଖା ହେଲା ଆଉ ବହୁତ ମଜା ଲାଗିଲା, ଆଉ ମୋର ସବସ୍କ୍ରାଇବର ବି କିଛି ହେଇଗଲେ। Thank you ଭାଇ। ଆଉ ଭାଇମାନଙ୍କୁ କରିବା ବାଏ, ଆମେ ଯିବା ଏବେ ଅନ୍ୟମାନଙ୍କୁ ଦେଖିବା। ଓକେ ଭାଇ, ବାଏ। ଦେଖିପାରୁଥିବେ ଏଇଠି ମୋର ଦୁଇ ଜଣ ଭାଇ ଅଛନ୍ତି, ଆଉ ତାଙ୍କୁ ପଚାରିବା କଲା ଚନ୍ଦନୀ କେମିତି ଲାଗୁଛି ଆଉ କେତେ ଏନ୍ଜୟ କରୁଛନ୍ତି। କଲା ଚନ୍ଦନୀ କେତେ ଏନ୍ଜୟ କରୁଛ? ଭଲ ଲାଗୁଛି? ଗୋଟେ ବର୍ଷ ପରେ ଆସିଲା ଚନ୍ଦନୀ ଯାତ୍ରା, ମଜା ମସ୍ତି କରୁଛ ପୁରା। ମୁଁ ଶୁଣିଲି 7-8 ଦିନ ପର୍ଯ୍ୟନ୍ତ ହବ, 8 ଦିନ ପର୍ଯ୍ୟନ୍ତ ମଜା ମସ୍ତି କର। ଓକେ, ଭାଇମାନଙ୍କୁ କରିବା ବାଏ, ଆମେ ଯିବୁ ଅଲଗା ଆଡ଼େ, ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ଭାଇମାନଙ୍କ ସହିତ ଦେଖା ହେଲୁ ଆଉ ବହୁତ ଭଲ ଲାଗିଲା। ଭାଇଙ୍କୁ ପଚାରିବା, ଭାଇ କୋଉଠୁ ଆସିଛନ୍ତି? ଭାଇମାନେ ଆମର କାଳିଆପାଳରୁ ଆସିଛନ୍ତି ଆଉ ଏତେ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ସେମାନେ ଦେଖୁଛନ୍ତି। ଆଉ ଭାଇ ମୋର ସବସ୍କ୍ରାଇବର ବି ହେଇଗଲେ। Thank you, ଦିଲ ସେ ଧନ୍ୟବାଦ। ଆଉ ଓକେ ବାଏ, ଆମେ ଯାଉଛୁ ଅଲଗା ଆଡ଼େ ଦେଖିବା। ଫ୍ରେଣ୍ଡସ୍, ବହୁତ ମାନେ ବହୁତ ମୋର ସବସ୍କ୍ରାଇବର ସହିତ ବି ଦେଖା ହେଲା ଆଉ ସବସ୍କ୍ରାଇବର ବି କଲେ ସେମାନେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରାତି ହେଇଗଲାଣି, ବର୍ତ୍ତମାନ 10:30, ଆଉ ମୁଁ ବର୍ତ୍ତମାନ ବାହାରିବି ଆଉ ଭିଡ଼ିଓ ଏଡ଼ିଟ୍ କରିବି, ପୋଷ୍ଟ କରିବି। ଯଦି ମୋ ଭିଡ଼ିଓ ଟିକେ ବି ଭଲ ଲାଗୁଛି ଆପଣଙ୍କୁ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ।